ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆମେ ବି ଅପେକ୍ଷା କରୁଥିଲୁ ସମୟକୁ, ଆମେ ବି ଅପେକ୍ଷା କରୁଥିଲୁ ଭକ୍ତଙ୍କୁ। ସମୟ ଆସି ଉପନୀତ ହୋଇଛନ୍ତି, ଭକ୍ତମାନେ ମଧ୍ୟ ଆଜି ଉପସ୍ଥିତ ହୋଇଛନ୍ତି। ଆପଣ ମଧ୍ୟ ଆପଣଙ୍କ ଘରେ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିରେ ସମ୍ମୁଖ ଭାଗରେ ବସି ପରିବାରଙ୍କୁ ଧରି ଅପେକ୍ଷା କରିଛନ୍ତି। ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ, ଅରୁଣସ୍ତମ୍ଭ ନିକଟରୁ ପ୍ରତିଦିନର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ସେହି ଭକ୍ତମାନଙ୍କୁ ସ୍ୱାଗତ କରିବା ଯିଏ ତାଙ୍କର ଅନୁଭୂତି କଥା କହି ଆପଣଙ୍କ ପାଖରେ ଭଗବାନଙ୍କର ବିଶ୍ୱାସ ସୃଷ୍ଟି କରିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପରଶୁରାମ ନାୟକ, ଜଗୁଆ, ଟିଟଲାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଟିଟଲାଗଡ଼, ଏତେ ଦୂରରୁ ଆପଣ ଆସିଛନ୍ତି?
ମୁଁ ଭଗବାନଙ୍କର ଅନୁଭୂତିରେ ପ୍ରଭୁ ଆସିଛେ, ଭଗବାନଙ୍କର ଆଶୀର୍ବାଦରେ ମୁଁ ଆସିଛେ। କିନ୍ତୁ ବହୁତ ବର୍ଷ ହେଲା ମୋ ଜୀବନରେ କେବେ ବି ଆସିନାଇଥାଇ। କିନ୍ତୁ ମୁଁ ଇଚ୍ଛା କରେ ମୁଁ ଯେବେ ବି ଯିମି ବୋଲିକି, ଲୋକକେ ବି ସାଙ୍ଗସାଥି ଖୋଜେ, ହେଲେ ବି।
କେତେ କେତେ ବର୍ଷ ଆପଣ ଆସି ନଥିଲେ ପୁରୀ କି କହିଲେ?
ମୁଁ ଗଲା ବର୍ଷେ ଖାଲି ଆସିଛେ, ଆର୍ ତାପରେ ନାଇଁ କିନ୍ତୁ ଆସିନାଇଥାଇ। ବହୁତ ଲୋକକୁ ବି ମୁଁ ପଇସା ହାତରୁ ଖର୍ଚ୍ଚ ବି କରି ହେଲେ ଆସେ, କିନ୍ତୁ ଭଗବାନ ମୋତେ ଆଣିଛନ୍। ଆରୁ ଏନ୍ତା ଗଲା ବର୍ଷ ତ କିଛି ପଇସା ମୋ ହାତରେ ନାଇଁ ଥାଇ।
ଗଲା ବର୍ଷ ଆସିଥିଲେ? ହଁ, ତାହେଲେ ଭଲ କଥା। ବର୍ଷକୁ ତ ଗୋଟିଏ ଦର୍ଶନ କଲେ ଯଥେଷ୍ଟ। କିନ୍ତୁ ଆମର କାର୍ଯ୍ୟକ୍ରମକୁ ଆପଣ ପ୍ରଥମେ ଆସିଛନ୍ତି, ଅନୁଭୂତି ଟିକେ କହିବେ। ସେ କ'ଣ ଅନୁଭବ ପାଇଲେ, ଘଟଣାଟା କ'ଣ ଘଟିଲା କୁହନ୍ତୁ।
ମୁଁ ଆକ୍ସିଡେଣ୍ଟ ହେଇଥିଲି, ମୋ ହାତ ଗୋଡ଼ ପୁରା ଫାଟି ଯାଇଥିଲା, କିନ୍ତୁ କେହି ସେଇ ଟାଇମ୍ରେ ନାଇଁ ଥାଉ। ରାତି 11-12 ବଜେ ପୁଲିସ ଗାଡ଼ି ଯାଉଥିଲା, ମୋତେ ଉଠେଇ କରି ଆଣିକରି ହସ୍ପିଟାଲରେ ରଖିଲେ ଆର୍ ମୁଁ ଭଲ ହେଲି। ମୁଁ ସେଇ ଟାଇମ୍ରେ କିନ୍ତୁ ଏତେ ମୁଁ ଜାଣେ ଯେ ଭଗବାନଙ୍କୁ ଜଗନ୍ନାଥ ଜଗନ୍ନାଥ ବୋଲିକରି ଖାଲି କୁହେ ମୁଇଁ। ଆଉ
ଆପଣଙ୍କର ଯେଉଁ ଦୁର୍ଘଟଣାଟି ହେଲା ଆଜ୍ଞା, କେଉଁ ଦିନ କେଉଁ ବର୍ଷ ହେଲା ସେ ଦୁର୍ଘଟଣା, କେଉଁଥରେ ଆପଣ ଯାଉଥିଲେ, କେତେ ଭୟଙ୍କର ଥିଲା?
2024ରେ ଦୁର୍ଘଟଣା ହେଲା। ଏନ୍ତା ରାସ୍ତାରେ ପୁରା ନିଜେ ମୁଁ ଯାଉଥିଲି ଆର୍ ଗୋଟେ ଗାଡ଼ି ଆସୁଥିଲା, ସେନେ ଆକ୍ସିଡେଣ୍ଟ ହେଇକରି ମୁଁ ନିଜେ ପଡ଼ିଗଲି। ଗୋଟେ 20-25 ଫୁଟ ଗାଡ଼ା ଭିତରେ ପଡ଼ିଥିଲି। ମୋ ଗାଡ଼ି ସହିତ ଲାଇଟ୍ ଜଲୁଥାଏ, କେହି ନାଇଁ ଥାଇ ରାସ୍ତାରେ। ପୁଲିସ ଗାଡ଼ି ଗୋଟେ ଆସିକରି ମୋତେ ଉଦ୍ଧାର କରିକି ନେଇକରି ହସ୍ପିଟାଲ ଯାଏ। ସେନୁ ମୋ ଭଗବାନ ଶ୍ରୀ ଜଗନ୍ନାଥକେ ମୁଇଁ ମନେ ମନେ ଧ୍ୟାଉଥାଏ। ମୁଁ କାହାକୁ ଚିହ୍ନି ପାରୁନାଇଁ ଥାଇ, କିଛି ନାହିଁ, କିନ୍ତୁ ମୁଁ ନିଜେ ଭାବେ ପୁଲିସ ନିଜେ ଭଗବାନ ହିଁ ମୋତେ ନେଇଛନ୍ ବୋଲି ମୁଁ ନିଜେ ଅନୁଭବ କରିପାରେ। ମୋର ଜୀବନକେ ସେଇଠାରୁ ମୁଇଁ ବଚିଛେ। ଆର୍ ମୋ ସ୍ତ୍ରୀ ବହୁତ ଟାଇମ୍ରେ ସିକଲିଂ ପେସେଣ୍ଟ, ବ୍ଲଡ଼ ଦରକାର ପଡ଼୍ସି। ଯେତେ ଟାଇମ୍ ହିଁ ଜଗନ୍ନାଥ କି ପ୍ରାର୍ଥନା କରେ ତ ନାଇଁ ହେଲା ଲୋକମାନେ ବି ନେଇକେନୁ ମୋ ବ୍ଲଡ଼ ଦେମି ବୋଲିକରି ବି ଭଗବାନଙ୍କର ଆଶୀର୍ବାଦରେ ଦଉଛନ୍। ଏତିକି।
ଯେତେବେଳେ ଆପଣ ନିଜେ କହୁଛନ୍ତି ଭଗବାନଙ୍କର କୃପାରୁ ହିଁ ଆପଣଙ୍କୁ ପୁନର୍ଜନ୍ମ ମିଳିଛି, ସେଇଟା ବଡ଼ କଥା। ଆପଣ ଈଶ୍ୱର ଅଛନ୍ତି, ଈଶ୍ୱରଙ୍କର କୃପା ଅଛି, ଏ କଥାକୁ ଅନୁଭବ କରିବା ବଡ଼ କଥା। ତେଣୁ ଗୋଟିଏ ଅନୁଭବ ପାଇଛନ୍ତି, ସେଥିରେ ଭଗବାନଙ୍କୁ ଆପଣ ଆପଣାର କରିନେଇଛନ୍ତି। ପ୍ରଭୁ ଆଣନ୍ତୁ, ଦର୍ଶନ ଦିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ ତ ନିଶ୍ଚିତ ସମସ୍ତେ କରିଥାନ୍ତି। ଦର୍ଶନ କରିବାର ସମ୍ପୂର୍ଣ୍ଣ ଅଧିକାର ଭଗବାନ ହିଁ ଦେଇଛନ୍ତି ମଣିଷକୁ। ପୁଣି ସମ୍ପୂର୍ଣ୍ଣ ଅଧିକାର ଭିତରେ ପ୍ରଭୁଙ୍କୁ ଅନୁଭବ କରିବାର ଅଧିକାର ମଧ୍ୟ, ସୁଯୋଗ ମଧ୍ୟ ପ୍ରଭୁ ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ସାର୍, କମ୍ବୁପାଣି ଆରୁଖ, ଭଞ୍ଜନଗର, ଗଞ୍ଜାମ ଜିଲ୍ଲା, ଭଞ୍ଜନଗର ଅଗୋଧଳ ଗାଁ।
ଭଞ୍ଜନଗର, ଭଞ୍ଜ ମାଟି, ପବିତ୍ର ମାଟି ସିଏ। ଆପଣ ସେ ମାଟିରୁ, ଇଏ ବି ପବିତ୍ର ମାଟି ଶ୍ରୀକ୍ଷେତ୍ର।
ଜଗନ୍ନାଥ ପ୍ରଥମ ମର୍ତ୍ତ୍ୟ ବୈକୁଣ୍ଠ ଜଗନ୍ନାଥ, ଜୟ ଜଗନ୍ନାଥ।
ମର୍ତ୍ତ୍ୟ ବୈକୁଣ୍ଠ ଇଏ?
ହଁ।
ଆପଣ କେମିତି ଜାଣିଲେ?
ଆଜ୍ଞା, ମାନେ ସବୁ ମୁଁ ଚାରିଧାମ ବୁଲିଛି, କିନ୍ତୁ ଦେଖିଲି ମାନେ ଜଗନ୍ନାଥଙ୍କର ଅନୁଭୂତି ସବୁଠୁ ହେଉଛି ଶ୍ରେଷ୍ଠ ଅନୁଭୂତି, ବୁଝିଲେ? କିନ୍ତୁ ଆପଣ ଯେଉଁଠିକି ଯାଆନ୍ତୁ, ଆପଣ ଇଏ ଯେଉଁ ଜଗନ୍ନାଥଙ୍କ ଆସିଲେ ଯେଉଁ ମାଇଣ୍ଡଟା ଆପଣଙ୍କର ଚେଞ୍ଜ ହେଇଯାଉଛି, ଆପଣ କେଉଁଠି ଗଲେ ଆପଣ ମାଇଣ୍ଡ ଚେଞ୍ଜ ହେବନି।
ତାହେଲେ ତ ଭଲ ଅନୁଭବ ଆପଣ ପାଇଛନ୍ତି ଏ ସ୍ଥାନ, ଏ କ୍ଷେତ୍ରରେ। ହଉ, ସେଇଥିପାଇଁ ଆପଣ ଆସିଛନ୍ତି ଭକ୍ତଙ୍କୁ ସେ ଏ ସ୍ଥାନର ଶକ୍ତିର କିଛି କହିବା ପାଇଁ। ଅନୁଭୂତି କ'ଣ ହେଲା, ଘଟଣା ଘଟିଲା କ'ଣ, ଅନୁଭବ ଗୋଟେ କୁହନ୍ତୁ।
ହଁ ସାର୍, 78 ସାଲରେ ମୋର ସ୍ତ୍ରୀର ଦେହ ଖରାପ ଥିଲା। ମୋ ମା, ମୋ ସ୍ତ୍ରୀ, ମୋ ପୁଅ ବର୍ଷଟେ ହେଇଥିଲା, ମୁଁ ନେଇକିରି ଆସିଥିଲି। ସମୁଦ୍ରରେ ଗାଧଉଥିଲୁ। ସମୁଦ୍ର ଗାଧୋଇବାରେ ସମୁଦ୍ର ମୋର ଟିକେ ଆଗେ ଏନ୍ସିସିରେ ମିଶିଲା ପରେ ମୋର ଏକ୍ସପିରିଏନ୍ସ ଅଛି, ବୁଝିଲେ ସାର୍? ମୁଁ ବହୁତ ଭିତରକୁ ନେଇଯାଏ, ହେଲେ ମୋ ପୁଅକୁ ମୋ ଭିତରକୁ ଧରିକି ପଳେଇଲି। ଗାଧଉଛି, ହଠାତ୍ ଗୋଟେ ବଡ଼ ଲହଡ଼ା ଆସିଲା, ସେ ହାତରୁ ମୋର ଖସିଗଲେ। ମୁଁ କହିଲି, ହେ ଜଗନ୍ନାଥ, ମୁଁ କାହାକୁ କ'ଣ କହିବି, କାହା ଆଗରେ ମୁଁ ଦେଖେଇବି, ମୋ ପୁଅ ଭାସିଗଲା, ରକ୍ଷା କର। ଏ ହାତଟା ଯେମିତି ଯେମିତି ଅଣ୍ଡାଳିଲା, ସେ ହାତରେ ପଡ଼ିଗଲେ।
ବୁଝିଲେ? ହେଲେ ଜଗନ୍ନାଥ ମୁଁ ସହିଥିଲି ଲକ୍ଷେ ବଳିତା କରିବି ବୋଲି, ଲକ୍ଷେ ବଳିତା କଲି। ନେକ୍ସଟ ଆଉ ଥରେ 14 ସାଲରେ କାର୍ତ୍ତିକ ମାସରେ ମୁଁ ଇଏ କରୁଛି, ମୋ ସ୍ତ୍ରୀ ମୁଁ ବଗଳା ଧର୍ମଶାଳାରେ ଥିଲୁ, ଆସୁଛୁ। ଆସିଲା ବେଳେ କ'ଣ ହେଲା ନା, ଦ୍ୱାର ମୁହଁରେ ଗୋଟେ ବଡ଼ ଷଣ୍ଢଟେ ଛିଡ଼ା ହେଇଛନ୍ତି, ବୁଝିଲେ? ହେଲେ ଜଗନ୍ନାଥ ମୁଁ ପ୍ରଭୁ ଦେଖନ୍ତୁ, ଆମକୁ ଆଉ ରାସ୍ତା ନାହିଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମକୁ ମାରିଦେବ। ଇଏ ମାଙ୍କଡ଼ ଦୁଇଟା ଛିଡ଼ା ହେଇଥିଲେ। ତାପରେ ହଠାତ୍ ସେ ସବୁ ଭଗବାନ ସେ ଷଣ୍ଢ ଗୋଟେ ଆସିଲା, ସେ ମାରିଦେଲା। ସେ ବହୁତ ଏପରି।
ବଡ଼ କଥା ହେଲା, ପ୍ରଥମ ଅନୁଭବ ଭାରି ହୃଦୟସ୍ପର୍ଶୀ। ପ୍ରଥମ ଅନୁଭବଟି ଆପଣଙ୍କର ଅନୁଭୂତିଟି ଭାରି ହୃଦୟସ୍ପର୍ଶୀ ହେଲା। ସମୁଦ୍ର ଗର୍ଭରେ ଯେତେବେଳେ ବାପ ଆଗରେ ପୁଅ ମରିଯାଉଛି କି ଜନ୍ମ ଜୀବନ ପ୍ରତି ବିପଦ ଅଛି, ସେଠି ପ୍ରଭୁ ହିଁ ରକ୍ଷା କରିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ ସେ ତାଙ୍କର ଅନୁଭବକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କହିବେ? କୁହନ୍ତୁ, ନା କ'ଣ?
ମୋ ନାଁ ଅନିଲ କୁମାର ତ୍ରିପାଠୀ। ମୁଁ ବ୍ରହ୍ମପୁର ଦିଗପହଣ୍ଡି ବ୍ଲକ ଭୀମପୁର ଶାସନରୁ ଆସିଛି।
ଦିଗପହଣ୍ଡି, ବ୍ରହ୍ମପୁର ଦିଗପହଣ୍ଡି। କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଏଇ ରୋଷେଇବାସ କରେ, ଗାଁରେ ଏକା ରୁହେ। ଗାଈ ଟିକେ ଅଛି ଆମର, ଗାଈ ଫାଇ ଟିକେ ଅଛି।
ଆପଣ ସିଧା ଠିଆ ହୁଅନ୍ତୁ, ଆମର ଟିକେ ଛାଡ଼ିକି ଠିଆ ହୁଅନ୍ତୁ ଏଇଠି। ହଁ, ସାମ୍ନାକୁ ଅନେଇବେ। ଗୋପାଳନ କରନ୍ତି, ଖୁସି ଲାଗିଲା। ଯେଉଁମାନେ ଗାଈ ପାଳନ କରନ୍ତି, ଗାଈ ସେବା କରନ୍ତି, ଭଗବାନ ତାଙ୍କ ପ୍ରତି କୃପା କରିଥାନ୍ତି। ହଉ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିକି ଆପଣ ଅନୁଭବର କଥା କହିବେ ବୋଲି ମନ ଭିତରେ ରଖିଛନ୍ତି, ବିଳମ୍ବ କାହିଁ କରିବା, କୁହନ୍ତୁ।
ମୁଁ ଗୋଟେ ଥର ଆମେ ସାଙ୍ଗମାନେ ବାହାରିଲୁ ପୁରୀ ଆସିବାକୁ। ପୁରୀ ଆଗ ଆସିବାକୁ ବାହାରିଲୁ, ପ୍ରବଳ ବର୍ଷା ହେଉଥିଲା, ପ୍ରବଳ, ଅତି ପ୍ରବଳ ବର୍ଷା। ମୁଁ ଜଗନ୍ନାଥଙ୍କୁ ଡାକିଲି, ଆଉ ଆସି ହେବନି। ସାଙ୍ଗମାନେ ଫୋନ୍ କଲେ, ଆଉ ଯିବାନି ଆଜି। ମୁଁ କହିଲି ହଉ ଠିକ୍ ଅଛି, ଯିବାନି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯାଇ ହେବନି ଆପଣଙ୍କୁ ଦେଖିବାକୁ କହିଲି। ତାହିଁରେ ଆଉ ଦୁଇ ଜଣ ସାଙ୍ଗ କହିଲେ, ନାଇଁ ଏବେକା ଯିବା, ଅଟୋ କରିକିରି ଯାଇକିରି ଯିବା ପୁରୀ, ଯାଇକିରି ବୁଲିକି ଆସିବା। ମୁଁ ଠିକ୍ ଅଛି ବୋଲି ସାଙ୍ଗେ ସାଙ୍ଗେ ବାହାରିଲୁ। ବାହାରିକିରି ଆସିଲୁ, ଜଗନ୍ନାଥଙ୍କୁ ଦେଖା କଲୁ। ଦେଖା କରିକିରି ବଡ଼ ଖୁସି ଲାଗିଲା। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମିଳିଲା। ଦର୍ଶନ ମିଳିଲୁ କିରି ଆମେ ସାରିକିରି ଆଉ ଥରେ ଗାଁକୁ ଫେରିଗଲୁ। ଏତିକି ଅନୁଭୂତି ଅଛି ଆଜ୍ଞା ଆମର।
ଏତିକି ଅନୁଭୂତି? ଆହୁରି ଅନୁଭବ ଥିଲା?
ଅନୁଭବ ତ ଆଉ ନାହିଁ। ଆଉ ପ୍ରଭୁଙ୍କର କୃପା ଅଛି, ପ୍ରଭୁଙ୍କର କୃପା ଅଛି, ଆଶୀର୍ବାଦ ଅଛି, ଏମିତି ସବୁଦିନ।
ବଡ଼ କଥା, ପ୍ରଭୁଙ୍କର ଆଶୀର୍ବାଦ କୃପା ଅଛି ବୋଲି ଆପଣ ଜାଣୁଛନ୍ତି କେମିତି?
ଆଜ୍ଞା ଦେଖ, ଯେଉଁ ବିପଦରେ ପଡ଼ିଲେ ବି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ରକ୍ଷା କରନ୍ତୁ କହିଲେ ସେ ବିପଦ ଆପେ ଆପେ ଟଳିଯାଏ। ତ ପ୍ରଭୁଙ୍କର କୃପା ଅଛି, ଆଶୀର୍ବାଦ ଅଛି। ମୁଁ
ହଉ, ପ୍ରଭୁଙ୍କର କୃପା ଅଛି ବୋଲି ସେଇଟା ବଡ଼ କଥା। ଏ ବିଶ୍ୱାସଟି ରହିଲେ କୃପା ମିଳିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ବିଶ୍ୱାସ ନିଶ୍ଚିତ ଭାବରେ ରହିବା ଦରକାର। ସେ ବିଶ୍ୱାସର ଠାକୁର ପ୍ରଭୁ ଜଗନ୍ନାଥ। ଭକ୍ତଙ୍କର ଆଜି ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କର ମନ ପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ସାଧନା ଭଟ୍ଟ, ମୁଁ ବାରିପଦାରୁ ଆସିଛି। ଅନୁଭୂତି ବହୁତ ଥର ଏମିତି ଆପଣଙ୍କ ଚ୍ୟାନେଲରେ।
ଆଗ ଟିକେ ସ୍ଥିର ହେଇଯାଆନ୍ତୁ, ଖୁସିକି ଟିକେ କମେଇ ଦିଅନ୍ତୁ। କ'ଣ ଅନୁଭବ ଆଜି ଭକ୍ତଙ୍କ ପାଇଁ ଆଣିଛନ୍ତି ସେ କଥାଟା ଆଗ। ଅନୁଭବ ଅନୁଭୂତି ପ୍ରତି ମୁହୂର୍ତ୍ତରେ ଆପଣ ପାଆନ୍ତି, ପ୍ରତିଥର ଦର୍ଶନ କରନ୍ତି, କିନ୍ତୁ କେଉଁ ଦିନଟା ଭକ୍ତଙ୍କ ପାଇଁ ଦେବେ ଆଉ ଭକ୍ତ ସେଇଟା ଆପଣଙ୍କ ଠାରୁ ଗ୍ରହଣ କରିବେ, କେବେ ବି ଫିଙ୍ଗିବେନି। ଆପଣଙ୍କ କଥାଟାର ଏମିତି କଥା ଥିବ, କେହି ଫିଙ୍ଗିବେନି। ସେ କଥାଟି କ'ଣ ରହିଛି?
2010 ମସିହା କଥା। ମୋ ଭାଇ ବାହାଘରକୁ ମୁଁ ଯାଇଥାଏ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋ ବାପଘର। ଭାଇ ବାହାଘରକୁ ଯାଇଥାଏ, ଭୋଜି ସରିଗଲା। ତାପର ଦିନ ମୁଁ ମୋର କର୍ମକ୍ଷେତ୍ର ଥିଲା ତାଳଚେର, କୋଲ୍ ଇଣ୍ଡିଆରେ ମୋର ହଜବେଣ୍ଡଙ୍କର ଚାକିରି ଥିଲା। ତ ସେଠିକୁ ଆମେ ଫେରିବାର ସେଇଦିନ ଯୋଜନା ଥିଲା। ମୁଁ ଟିକେ ବାହାର ଟଏଲେଟକୁ ଚାଲି ଯାଇଥିଲି। ଯେହେତୁ 2005 ମସିହାରେ ମୋର ଗୋଟେ ବଡ଼ ଅପରେସନ୍ ହେଇଥିଲା, ସେଇଥିପାଇଁ ମୋର ହରମୋନ୍ ଇମ୍ବାଲାନ୍ସ ହେଇକି ମୋର ହାଡ଼ ଗୁଡ଼ା ଟିକେ ଦୁର୍ବଳ ହେଇଯାଇଛି। ତ ଡକ୍ଟର କହିଥିଲେ ମୋତେ, ଆପଣ ଯେତେବେଳେ ଟଏଲେଟ୍ ବାଥରୁମକୁ ଯିବେ କବାଟ ଦେବେନି ଭିତରୁ। କିନ୍ତୁ ମୁଁ ଭିତର ବାଥରୁମକୁ ନ ଯାଇକି ଘର ଭିତର ବାଥରୁମକୁ ଟିକେ ବାହାରକୁ ଚାଲି ଯାଇଥିଲି। ଆଉ ସେ ବାଥରୁମରେ ଟିକେ ଷ୍ଟେପ୍ ଥିଲା, ଦୁଇ ତିନିଟା ଷ୍ଟେପ୍ ଚଢ଼ିକି ମାନେ ଟଏଲେଟ୍କୁ ଯିବାର ଥିଲା। ମୁଁ ଟଏଲେଟ୍ ସାରିକି ଓହ୍ଲେଇଛି, କବାଟ ଲକ୍ ଅଛି ଭିତର ପଟୁ, ମୁଁ ସେଇଠି କଚାଡ଼ି ହେଇକି ପଡ଼ିଯାଇଛି। କେମିତି ସେ କମ୍ ଜାଗା ଭିତରେ ପାହୁଚ ପୁଣି ପଡ଼ିଛି, କେହି ନାହାନ୍ତି ମୋ ଡାକ ଶୁଣିବା ପାଇଁ।
ମୁଁ ଖାଲି ଭଗବାନ ଭଗବାନ ଏମିତି କହୁଛି, ଭଗବାନ ମୋତେ ରକ୍ଷା କର। କିନ୍ତୁ ଏତେ ରହସ୍ୟମୟ ଯେମିତି ଠାକୁର ଆମର, ସେମିତି ରହସ୍ୟମୟ ଘଟଣା ସବୁ ଘଟେ। ଆଜି ପର୍ଯ୍ୟନ୍ତ ବି ମୁଁ ସେ ରହସ୍ୟକୁ ଜାଣିପାରେନି, ଏମିତି କେମିତି ହେଲା, କିଏ ଖୋଲିଲା କବାଟ। କବାଟ ଯଦି ଆଲଡ୍ରପ୍ଟା ଟିକେ ଉପରେ ଅଛି, ମୁଁ ତାକୁ ଯଦି ଉଠିଲେ ଯାଇକି ଆଲଡ୍ରପ୍ଟା ଖୋଲିବି, ନହେଲେ ଖୋଲି ପାରିବିନି। କିନ୍ତୁ ପଡ଼ିଯାଇଛି ମୁଁ, ଏତେ ପେନ୍ ହେଉଛି, ମୁଁ ଭାବୁଛି ମୋ ଅଣ୍ଟାଟା ଭାଙ୍ଗି ଯାଇଛି, ଆଉ ଅଣ୍ଟା ନାହିଁ। ତ ତା ଭିତରେ କେମିତି କ'ଣ ହେଲା, କିଏ କବାଟ ଖୋଲିଲା, ମୋ ଡାକକୁ କେମିତି ଶୁଣିଲେ, କିଏ ଆସିକି ମୋତେ ଉଠେଇକି ନେଲେ। ଏବଂ ଯେଉଁ ପ୍ରକାର କଣ୍ଡିସନ୍ ଥିଲା, ମୋ କକା ଜଣେ ଡାକ୍ତର, ମୋର ଭଉଣୀ ଜଣେ ଡାକ୍ତର, ସେମାନେ ମୋତେ ପ୍ରେଜେଣ୍ଟ ଥିଲେ। ମୋତେ ଡାକି ଉଠେଇକି ନେଲେ, ଚେୟାରରେ ଟେକିକି ନେଲେ ଘରକୁ। କହିଲେ ୟାର ନିଶ୍ଚୟ ଅଣ୍ଟାଟା ଯାଇଛି, ତୁ ଟିକେ ଗୋଡ଼ ହଲା, ମୋତେ ବିଭିନ୍ନ ଗୋଡ଼ ହଲା ଟିକେ ଦେଖିବା କ'ଣ ହେଉଛି, ପେନ୍ କିଲର୍ ନେ। ମୁଁ କହିଲି କିଛି ନେବିନି, ମୋର ଗୁରୁଙ୍କର ଶ୍ରୀମୂର୍ତ୍ତି ମୁଁ କହିଲି ଦିଅ ମୋତେ। ଆଣିକି ମୁଁ ତାଙ୍କର ମୋ ଗୁରୁଙ୍କର ମନ୍ତ୍ର କହିକି ମୁଁ ସେଇଟା ଶ୍ରୀମୂର୍ତ୍ତି ଦୀକ୍ଷା ଏମିତି ନେଲି। ଏବଂ ଗୋଟେ ଗାଡ଼ି ଠିକ୍ ହେଲା, ମୁଁ କହିଲି ମୋତେ ନେଇ ଚାଲ, ଯଦି ଅତି ସିରିୟସ୍ ହେଇଯାଏ ମୋତେ ବାଲେଶ୍ୱର ହସ୍ପିଟାଲରେ, ନହେଲେ କଟକ ହସ୍ପିଟାଲରେ, ନହେଲେ ମୋତେ ତାଳଚେର ହସ୍ପିଟାଲ ଯେଉଁଠି ମୋର ସର୍ଭିସ୍ ଜାଗା ସେଇଠିକୁ ନେଇ ଚାଲ। ଆଉ ସେମିତି ଗାଡ଼ି ଠିକ୍ ହେଲା, ତକିଆ ଫକିଆ ଦେଇକି ମୋତେ ଅଣା ହେଲା। ମୁଁ ସେ ଗାଡ଼ିରେ ଆସିପାରିଲି, ବହୁତ କଷ୍ଟ ହେଉଥାଏ, ହମ୍ପସ ଗୁଡ଼ାରେ ବହୁତ ପେନ୍ ହେଉଥାଏ। ଆସିଲି, ଆସିକି ତା ପରଦିନ ଯେତେବେଳେ ଏକ୍ସରେ ମୋର ହେଲା, ସବୁ ହେଲା, କିଛି ବି ଟିକେ ହେଇନି। ବ୍ଲଡ଼ କ୍ଲଟିଂ ହେଇଯାଇଛି, ମାଡ଼ ହେଇକି ଯେଉଁ ପଡ଼ିଛି ମୁଁ, ମାଡ଼ ହେଇକି ହେଇଯାଇଛି। କେବଳ ଇଞ୍ଜେକ୍ସନ୍ ଦୁଇଟାରେ ମୋର ମାନେ କ୍ଲିଅର୍ ହେଇଗଲି। ଆଉ ମାନେ ସେ ବହୁତ ବଡ଼ ବଡ଼ ଅନୁଭୂତି ସବୁ ଆଜ୍ଞା। ଆଉ ସେ ଭଗବାନ
ବଡ଼ ଅନୁଭୂତି ଆପଣ ରଖିଛନ୍ତି, ସେ ଗୋଟିଏ ସମ୍ପୂର୍ଣ୍ଣ ଟିକେ କରନ୍ତୁ। ଆସିଲେ, ପଢ଼ିଛନ୍ତି, ସବୁ ଏତେ କଥା କହିଲେ, ସମ୍ପୂର୍ଣ୍ଣତା ପୂର୍ଣ୍ଣତା କ'ଣ ହେଲା?
ଡକ୍ଟର ପାଖକୁ ତ ଗଲି, ମୁଁ କହିଲି ନିଶ୍ଚୟ ମୁଁ ଆଉ ଇଏ ଅଣ୍ଟା ଭାଙ୍ଗିଥିଲେ ତ ମୁଁ ସେଇଦିନ ମାନେ ଏତେ ସହି ପାରିନଥାନ୍ତି। ହଁ, ମୁଁ ସେଦିନ ରହିଲି, ଷ୍ଟେବୁଲ୍ ରହିଲା। ତା ପରଦିନ ମୁଁ ଗଲି, ମୋର ଏକ୍ସରେ ହେଲା, ଅର୍ଥରେ ଦେଖେଇଲି। ସିଏ ସବୁ ଏକ୍ସରେ ରିପୋର୍ଟ ଦେଖି କହିଲେ ଏଇଟା ଆପଣଙ୍କର ମିରାକେଲ୍ ହେଇଛି ଗୋଟେ। ବାଥରୁମ୍ରେ ଯିଏ ପଡ଼େ ତାର କିଛି ନା କିଛି ଗୋଟେ ଫ୍ରାକ୍ଚର ହୁଏ, ଭାଙ୍ଗେ। ଯେହେତୁ ଆପଣଙ୍କର କେସ୍ଟା ଟିକେ ଅଲଗା ପ୍ରକାର କେସ୍, ମାନେ ଭାଙ୍ଗିଲା ମାନେ ଭାଙ୍ଗି ପଡ଼ିଲା ମାନେ ନିଶ୍ଚିତ ଭାଙ୍ଗିବ, କିନ୍ତୁ କିଛି ହେଇନି, ମାନେ ଇଏ ମାନେ ଅଦୃଶ୍ୟ ଶକ୍ତିର ସେ ଅଦୃଶ୍ୟ ସବୁ।
ନିଶ୍ଚିତ ଭାବରେ ଏଇ ପୂର୍ଣ୍ଣାଙ୍ଗ କଥା ଟିକେ ନ କହିଲେ ପୂର୍ଣ୍ଣତା ଆସିବନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥାକୁ ଅପେକ୍ଷା କରିକି ରହିଛନ୍ତି ଭକ୍ତ, ସ୍ୱାଗତ କରିବା। ଆସନ୍ତୁ, ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆସିଛି ବାଲେଶ୍ୱର, ନାଁ ହେଉଛି ଲକ୍ଷ୍ମୀରାଣୀ ମାଇତି। ଲକ୍ଷ୍ମୀରାଣୀ ମାଇତି।
ହଁ, ଲକ୍ଷ୍ମୀନାରାୟଣୀ ମାଇତି, ହଁ, କୋଉଠୁ?
ମାଇତି। ବାଲେଶ୍ୱର ଜିଲ୍ଲା।
ଅନୁଭୂତି କୁହନ୍ତୁ। ମାଇତି ଆସିଛନ୍ତି ବାଲେଶ୍ୱରରୁ।
ଆମ ଗୋଟେ ବଡ଼ ରୋଗ ହେଉଥିଲା, ମୁଁ ବିଛଣା ଶଯ୍ୟା ହେଇଯାଇଥିଲି। ମୋ ପୁଅ ଦିନେ ଆସିଲା ରାତିରେ, କହୁଛି ମା ଶୋଇଛ ନା? ମୁଁ କହିଲି ହଁ। ଉଠିକି ବସିପାରୁନି। କହିଲା ଉଠିକି ବସ, ଗୋଟେ ଜିନିଷ ଦେଖିମି ତୁମକୁ। ମୁଁ କହିଲି କିସ ଦେଖିବୁ ଛୁଆ? ନା ହଉ ତମେ ଉଠିକି ବସ, ମୁଁ ଟିଭିରେ ନଗେଇକି ଦେଉଛି ତୁମକୁ। ସେଦିନ ସ୍ନାନ ପୁନି ହେଇଥାଏ, ଦେଇକି କହିଲେ ବସ। ମୁଁ ବସିନି, ଛୁଆ ମୋତେ ଟିଭି ଲାଗିକି ଦେଲା। ମୁଁ ସେ ଚ୍ୟାନେଲଟାକୁ ଦେଖିନି। ଦେଖି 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 ମୁଁ ଟିକେ ଉଠିକି ବସି ପାରିଲି ରାତିର। ଦେଖି ସେ ଚ୍ୟାନେଲଟାକୁ ଦେଖିନି। ଦେଖି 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 ଠିକ୍ ଛୁଆ କଟକ ନେଇଗଲା ମୋତେ। ଦେଇକି ଡାକ୍ତର ଦେଖେଇଲା, ମୁଣ୍ଡ ରୋଗ ହେଲା। ମୁଁ କହିଲା ଏକ୍ସରେ କର। ଏକ୍ସରେ କରାହେଲା, ଶରୀର ସ୍କାନିଂ କରାହେଲା। କହିଲା ଡାକ୍ତର କହିଲା ଯେ କିଛି ତୁମର ରୋଗ ନାହିଁ, ଆଉ ତୁମେ ମେଡ଼ିସିନ ଦେଇକି ମୋତେ ଛାଡ଼ିଦେଲା। ଦେଇକି ବେଶ ରୋଗରେ ଭୋଗୁଥାଏ। ଦେଇକି ଏଇ ଚ୍ୟାନେଲ୍ ଦେଖି ଦେଖି ମୁଁ ବର୍ତ୍ତମାନ ସୁସ୍ଥ ଅଛି। ମାନସିକ କରିଥିନି ଯେ ଭଲ କରିଦେଲେ ଜଗନ୍ନାଥ ମହାପ୍ରଭୁ, ମୁଁ 22 ପାହାଚରେ ଗଡ଼ିମି। ଆଜି ଗଢ଼ିଛି, କାଲି ଗଢ଼ିଛି, ଆଉ ଦୁଇଥର ଆସିଛି ଗଢ଼ିଛି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଆପଣ କେମିତି ଜାଣିଲେ?
ମୁଁ ନିଜେ ନିଜେ ଶରୀରକେ ଅନୁଭବ କରିପାରିଛି ଯେ ଜଗନ୍ନାଥ କୃପାରେ ମୁଁ ତାକୁ ଶରଣ କରିକି, ତାକୁ ଶରୀର ଭିତରେ ଅନୁଭବ କରିକି ମୁଁ ବର୍ତ୍ତମାନ ବହୁତ ସୁସ୍ଥରେ ଅଛି। ସବୁ କାମ ଦାମ କରିପାରୁଛି। ଆଗେ କିଛି କାମ କରୁନଥାଏ, ବିଛାଣା ଶଯ୍ୟା ହେଇଯାଇଥିନି। ଏତିକି ଜଗନ୍ନାଥ ପାଖରେ ମୁଁ କହୁଛି।
ଯିଏ ଶଯ୍ୟାଶାୟୀ ସିଏ ଆଜି କର୍ମ କରିପାରୁଛି। ଔଷଧ ଖାଇଛନ୍ତି?
ବର୍ତ୍ତମାନ ଡାଇବେଟିସ୍ ଥିଲା। ଗଲା ବଛର ଆସିଥିନି ଏଇ ଜଗନ୍ନାଥ ପାଖକୁ। ମୁଁ କହିକି ଯାଇଥିନି, ଠାକୁର ମୋର ରୋଗଟା ଭଲ କରିଦିଅ, ମୋତେ ସୁସ୍ଥ କରିଦିଅ। ବର୍ତ୍ତମାନ ଗୋଟେ ବଛର ହେଲା ମୁଁ ଡାଇବେଟିସ୍ ଔଷଧ ଖାଇନାହିଁ। ବର୍ତ୍ତମାନ ଚେକ୍ କରିକି ରଖିଛି, ଡକ୍ଟର କହୁଛନ୍ତି ଖାଇବାକୁ ପଡ଼ିବନି, ବର୍ତ୍ତମାନ ଠିକ୍ ଅଛି।
ହଉ, ପ୍ରଭୁଙ୍କର ଅନୁଭବ ତ ଆପଣ କହୁଛନ୍ତି, ସବୁ କ୍ଷେତ୍ରରେ ଆପଣ ତାଙ୍କୁ ପାଇଯାଇଛନ୍ତି।
ଯେଉଁ ସେ ଶଯ୍ୟାଶାୟୀ ଥିଲେ, ଆପଣ ନିଶ୍ଚିତ ଭାବରେ ଉଠିକି ପୁଣି କର୍ମ କରୁଛନ୍ତି, ସଂସାର ଭିତରେ କର୍ମ କରୁଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା ଯାହାଙ୍କର ଅନୁଭବ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
କାଜଲ ବେହେରା। କାଜଲ ବେହେରା।
କୋଉଠୁ ଆସିଛନ୍ତି ମା?
ବାଲେଶ୍ୱରରୁ ଆସିଛି, ବାଲେଶ୍ୱର।
ବାଲେଶ୍ୱର। ଯଦି ବାଲେଶ୍ୱରରୁ ଆପଣ ଆସିଲେଣି, ଯିଏ କହିକି ଗଲେ ସିଏ ଆପଣଙ୍କର କ'ଣ ହେବେ?
ସେମାନେ ଆମ ଭାଉଜ ନାଖା ହେବେ।
ଆଚ୍ଛା, ହଉ ମା, ହାତ ତଳକୁ କରିଦିଅ, ଆଉ ଟିକେ ଆଗକୁ ଆସ। କ'ଣ ଦୁଃଖରେ ଆପଣ ରହିଛନ୍ତି? କ'ଣ ପ୍ରଭୁଙ୍କୁ ଏମିତି ପାଇଲେ? କ'ଣ କଥା କ'ଣ?
ପ୍ରଭୁକୁ ପାଇଲେ, ପ୍ରଭୁର ଦୀକ୍ଷିତ ମୁଁ ଆଜି 30 ବର୍ଷ ଆଗରୁ ମୁଁ ତାଙ୍କର ଦୀକ୍ଷା ନେଇଛି, ଠାକୁର ପାଖରେ ଦୀକ୍ଷା ନେଇଛି। ତ ମୋତେ 30 ବର୍ଷ ଆଗରୁ ମୋତେ ପ୍ୟାରାଲିସ୍ ହେଇଥିଲା, ପ୍ୟାରାଲିସ୍ ହେଇଥିଲା, ଗୋଟେ ହାତ ଗୋଟେ ଗୋଡ଼ ପଡ଼ିଯାଇଥିଲା। ଦେଇକି କେତେ ଡକ୍ଟର କେତେ ଗୁଣିଆ ଦେଖିବାକୁ ଭଲ ହେଇଥିଲା ଯେ ଗୁଇ ହାତଟା ସବୁବେଳେ ବିନ୍ଧୁଥାଏ, ବାଁ ହାତଟା। ଦେଇକି ଗଲା ବର୍ଷ ମୁଁ ଏ ପୁରୀକୁ ଆସିଥିଲି। କେଇ ଦିନ ମୁଁ ପୁରୀ ଆସେନି, ଚ୍ୟାନେଲ୍ ଦେଖେ କିନ୍ତୁ ପୁରୀ ଆସେନି। ଜଗାକୁ କୁହେ, ଜଗା ମୋତେ ଟିକେ ନେଇଯା, ମୁଁ ଟିକେ ଦେଖି ଆସିବି ତୋ ଥାନ। ମୁଁ ଦେଖିନି। ଗତ ବର୍ଷ ଆସିଥିନି, ତାପରେ ବି ଆସିଥିନି ଏଇ ମଗଶିର ମାସରେ, ତାପରେ ଆଜି ଆସିଛି। ମୁଁ ମାନସିକ କରିଥିନି ବାବାଙ୍କ ପାଖରେ ଯେ ବାବା, ମୋ ହାତଟା ଯଦି ଭଲ ହେଇଯାଏ ତାହେଲେ ମୁଁ ତମ ପାଖରେ ନେତ ବାନ୍ଧିମି। ଉଛା ମୋ ହାତ ପୁରା ଭଲ ହେଇଯାଇଛି, ବାବାଙ୍କ ପାଖରେ ନେତ ବାନ୍ଧିଛି, ମୁଁ ପୁରା ଭଲ ଅଛି।
ଆଜି ବାନ୍ଧିଲେ ନେତ?
ନା, ଏଇ ମଝିରେ ଯେ ଆସିଥିଲି ନେତ ବାନ୍ଧିଛି, ଆଉ ନେତ ବାନ୍ଧିକି ଯାଇଥିଲି, ଫେର ଆସି।
ସେଦିନ ନେତ ବାନ୍ଧିଲେ, କାଇଁ ଆମ ପାଖକୁ ତ ଆସିନଥିଲେ?
ବାବା, ମୁଁ ଏତେ କଥା କହି ଡର ଲାଗେ, କେଇଠି କିସ କହିଦେମି, କହିପାରିମି ନ ପାରିମି, ସେଇ ଡରରେ ମୁଁ ଆସେନି।
ଆପଣ ଯେତିକି କହିଲେ ସିଏ ହିଁ ଭକ୍ତିର କଥା। ଯିଏ ସରଳ ହୃଦୟ, ସରଳ ମନ, ପ୍ରଭୁ ତା ପାଖରେ ଥାଆନ୍ତି। ହଉ, ଗୋଟିଏ ଅନୁଭବ ପାଇଛନ୍ତି, ବଡ଼ କଥା, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି। ସେମିତି କ୍ଷେତ୍ରକୁ ସଦାବେଳେ ଆସନ୍ତୁ ଯେତେବେଳେ ପ୍ରଭୁ ଡାକୁଛନ୍ତି ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତିର କଥାକୁ ନେଇ ଯେତେବେଳେ ଭକ୍ତ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭିନ୍ନ ଏକ ଅନୁଭୂତିର କାହାଣୀ ବା ଭିନ୍ନ ଏକ ଅନୁଭୂତିର କଥା ମଧ୍ୟ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରଞ୍ଜିତା ସାମଲ।
କୋଉଠୁ ଆସିଲେ?
ମୁଁ ହାଇଦ୍ରାବାଦରେ ରହୁଛି, କିନ୍ତୁ ଘର କେନ୍ଦ୍ରାପଡ଼ାରେ।
ହାଇଦ୍ରାବାଦରେ ରହୁଛନ୍ତି, ଘର କେନ୍ଦ୍ରାପଡ଼ା। ହଉ, ଟିକେ ଆପଣ ଭକ୍ତ ବନ୍ଧୁକୁ ଟିକେ ଚାହିଁଲେ ଭଲ ହେବ। ସେଠି ସବୁ ଭକ୍ତ, ଆପଣଙ୍କର ଭକ୍ତିର କଥା ସହିତ ଭକ୍ତଙ୍କର ଦର୍ଶନ କଲେ ଆହୁରି ଭାବ ବଢ଼େ। କ'ଣ କହିବେ?
ମୋର ଅନୁଭୂତି ହେଲା ହଁ, ମୋର ଅନୁଭୂତି ହେଲା, ମୁଁ ନଭେମ୍ବର ମାସରେ, ମୁଁ ଅକ୍ଟୋବର ମାସରେ ଆସିଥିଲି ହାଇଦ୍ରାବାଦରୁ ଓଡ଼ିଶାକୁ।
ଅନୁଭୂତି କହିବେ।
ମୋ ମାଆଙ୍କ ଦେହ ଖରାପ ଥିଲା। ମୋ ମା ସେତେବେଳେ ଖାଉନଥିଲେ, ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୋ ସାନ ଭାଇ ପାଖରେ ସେ ରହୁଥିଲେ। ମାନେ ଖାଇବାକୁ 3 ଘଣ୍ଟା ଲଗାଉଥିଲେ। ମୋ ବଡ଼ ଭାଇ ପ୍ରତି ଏକାଦଶୀ ଏଠିକି ଆସନ୍ତି। ସେ ମୋତେ କହିଲେ, ତୁ ପୁରୀ ଯିବୁ? ମୁଁ କହିଲି, ନା, ମୋ ବୋଉ ଖାଉନି ଆଉ ଏତେ ସମୟ ଲାଗୁଛି, ମୁଁ କ'ଣ ଟାଇମ୍ରେ ଯାଇପାରିବି? ଭାଇ ସେଠୁ ମୋ ସାନ ଭାଇ କହିଲା, ଭାଇ ତ ଜଗନ୍ନାଥ ପାଖକୁ ଡାକୁଛନ୍ତି, ତୁ ଯାଉନୁ? ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ବୋଉ ସେଦିନ ଜଲ୍ଦି ଜଲ୍ଦି ଖାଇଦେଲା। ମାନେ ମୋ ସାନ ଭାଇ କହିବ କି ବାପା ମା ହେଉଛନ୍ତି ଜୀବନ୍ତ ଦେବତା, ତାପରେ ଭଗବାନ। ମୁଁ କହିଲି, ବୋଉ ଖାଇବନି, ମୁଁ ପଳେଇବି ଜଗନ୍ନାଥ ଦର୍ଶନ କରିବା ପାଇଁ। ମୋ ମନ କେମିତି ଗୁଡ଼ୁଗୁଡ଼ୁ ଲାଗୁଥିଲା। କିନ୍ତୁ ସକାଳୁ ବୋଉ ସେଠି ଖାଇଦେଲା, ତାର କାମ ସବୁ ସରିଗଲା। ମାନେ ଭାଇ ବି ରଖିଥିଲା 2ଟା ନର୍ସ, ତଥାପି ଆମକୁ ଲାଗିବାକୁ ପଡ଼ୁଥିଲା। ମୋ ଭାଇ, ଭାଉଜ, ମୁଁ, ଆମେ ସବୁ ଲାଗୁଥିଲୁ। ସେଦିନ ଆସିଥିଲି, ଏଇ ବାନା ବନ୍ଧାଲା ବେଳେ ମୁଁ ଠାକୁରଙ୍କୁ ଜଣାଉଥିଲି, ପ୍ରଭୁ, ମୁଁ ତ ସବୁବେଳେ ଆସୁଛି, ବର୍ଷକୁ ବର୍ଷକୁ ଆସିଲେ ଥରେ ଟିକେ ଆସେ, କେବେ ଆସି ମାନେ ଏଇ ଯେଉଁ ଆଳତି ଦେଖିବା କି ଯାହା ହବ ଆମେ ଟିକେ ଦେଖନ୍ତି କି। ଯୋଗକୁ ଭାଇ ମୋର ଏଠି ମୋଚିସାହି ଛକରେ ଘର ନେଲେ। ଆଜି ଅନୁଭୂତି ହେଲା କି ମୁଁ ଅଣ୍ଟାରେ ଏତେ ସମୟ ଠିଆ ହୋଇପାରେନି, ମୋ ଅଣ୍ଟା
ପୁଣି ପରିବର୍ତ୍ତନ ହେଇଗଲା ଆପଣଙ୍କର, ମାଙ୍କ ଠି ଅଛନ୍ତି।
ମାଙ୍କ ପାଖରୁ।
ସେ ଅନୁଭୂତିଟି ସମ୍ପୂର୍ଣ୍ଣ କରନ୍ତୁ, ତାପରେ ଆପଣଙ୍କ ଅଣ୍ଟା ବିନ୍ଧା ପାଖକୁ ଆସନ୍ତୁ।
ସେଦିନର ଅନୁଭୂତି ହେଲା କି ମା ସେଦିନ ଜଲ୍ଦି ଜଲ୍ଦି ଖାଇଦେଲେ, କାମ ହେଲା, ମୁଁ ଆସିଲି, ଏକାଦଶୀରେ ଦର୍ଶନ କରି ଗଲି। ଆଜିର ଅନୁଭୂତି ମୋର ହେଉଛି, ମୋର ଅଣ୍ଟା ପ୍ରୋବ୍ଲେମ୍ ବର୍ଷେ ହେଲାଣି ବାହାରିଛି। ମୁଁ ଜମା ବେଶୀ ସମୟ ଠିଆ ହେଇପାରୁନି, ବସିପାରୁନି। ମୋର ଇଚ୍ଛା ଥିଲା କି ଏଠି ପ୍ରସାଦ ସେବନ କରିବି, ତ ଆଳତି ଦେଖିବି ଯିବି। ଏଇଠି ରହୁଛନ୍ତି ଭାଇଙ୍କ ପାଖରେ। ମୁଁ କହିଲି, କେତେବେଳେ ଆଳତି ହେବ? କହିଲେ 6:30 ବେଳେ। ହେଲେ 5ଟା ବାଜିଥିଲା। ମୁଁ କହିଲି, ଯଦି ଯିବା ଆସିବା କରି ଚାଲିପାରିବିନି। ସେ ଠାକୁରଙ୍କ ସାମ୍ନାରେ ଠିଆ ହେଇଥିଲି। ଯେଉଁ ନନା ପୂଜା କରୁନାହାନ୍ତି, ମୋତେ କହିଲେ, ମା, ଏଠି କାହିଁ ଠିଆ ହେଇଛ? ମୁଁ କହିଲି, ନନା, ମୁଁ ଟିକେ ଆଳତି ଦେଖିବା ପାଇଁ ଠିଆ ହେଇଛି। ନା, କ'ଣ ଏତେ ପରେ ଆଳତି ହେବ, ତମେ ଏତେ ସମୟ ଠିଆ ହେବ? ମୁଁ କହିଲି, ନନା, ଅଣ୍ଟା ପ୍ରୋବ୍ଲେମ୍, ମୁଁ ଯିବା ଆସିବା କରିପାରୁନି, ଠିଆ ହେଇଛି। ଆଉ ମୁଁ ଜାଣିନି ସେଠି ଘଣ୍ଟେ 45 ମିନିଟ୍ କଟିଗଲାଣି, ମୁଁ ଠିଆ ହେଇଛି ସେଠି। ମୁଁ ସେ ଭଗବାନଙ୍କୁ, ଯଦି ଆମେ ଜଣେଇବା, ଭଗବାନ ନିଜେ ଆସିବେନି କି ତାର ସମାଧାନ କରିବା ପାଇଁ? ସେ କାହାକୁ ନା କାହା ଦ୍ୱାରା ପଠେଇବେ। ଯେମିତି ମୋ ଭାଇଙ୍କର ସମାଧାନ କଲେ କି ସେ ଘର ଗୋଟେ ଦେଲେ, ମୁଁ ଆସି ରହିଲି। ମାନେ ମୁଁ ନଭେମ୍ବର ମାସରେ ଠାକୁରଙ୍କୁ ଜଣେଇଥିଲି, ଏଠି ରହନ୍ତି କି ଟିକେ ଦର୍ଶନ। ଆଜି ଦେଖିଲି ସନ୍ଧ୍ୟା ଦର୍ଶନ ହେଲା। କାଲି କହି ପଚାରିକି ଯାଇଛି, ସକାଳୁ ଯେଉଁ ଆଳତି ହେଉନି, ମଙ୍ଗଳ ଆଳତି। ସେ କହିଛନ୍ତି ହଁ ଜଲ୍ଦି ଆସିଲେ ଆପଣ ଦେଖିପାରିବେ। ପ୍ରଭୁ ଯଦି ସେ ଇଚ୍ଛାଟି ମୋର ପୂରଣ କରିପାରିଲେ, ମୁଁ କହିବି ଭଗବାନ କାହା ଦ୍ୱାରା ତ ନିଶ୍ଚିତ ଆସି କରିଛନ୍ତି। ମୋର ସେ ଅନୁଭୂତି, ଆଜିର ଯେଉଁ ଅନୁଭୂତି, ମୁଁ ଘଣ୍ଟା ଠିଆ ହେଲି, ମୁଁ ନିଜେ ବିଶ୍ୱାସ କରିନି କେମିତି ଠିଆ ହେଲେ ଏତେ ସମୟ। ମୋତେ କିଏ ଠିଆ କରେଇଲା କି ମୋ ଏପର୍ଯ୍ୟନ୍ତ ଅଣ୍ଟାର ପେନ୍ ବି ହେଇନି। ମୁଁ
ନ ହଉ, କାହିଁକିନା ସମସ୍ତେ ଆସନ୍ତି ଏଠି କିଛି ନ ହେବା ପାଇଁ, କିଛି ହେବା ପାଇଁ ଆସନ୍ତିନି। ଯାହା ହଉଥିବ ସେ ଆସନ୍ତି। ଆପଣଙ୍କର ଅଣ୍ଟା ରୋଗ ମହାପ୍ରଭୁ ଭଲ କରିଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ତାଙ୍କର କିଛି ନା କିଛି ସମସ୍ୟା ମହାପ୍ରଭୁଙ୍କୁ ଦେଇଦିଅନ୍ତି, ମାର୍ଗ ମଧ୍ୟ ପାଇକି ଘରକୁ ଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ନା ଟିକେ କହିବେ ଆପଣଙ୍କର?
କୈଳାସ ଚନ୍ଦ୍ର ମାନତିରା, କଳିଙ୍ଗନଗର, ଯାଜପୁର ରୋଡ଼।
ଯାଜପୁର କଳିଙ୍ଗନଗର। ହଉ, ଆଜି ଆସିକି ଦର୍ଶନ ସାରି ଆଜି ଫେରିବେ ନା ରହିବେ?
ନା, ଆଜି ରହିବୁ, କାଲି ଚନ୍ଦ୍ରଭାଗା ବୁଡ଼ ଦେଇକି ଯିବୁ।
ଓହୋ, ଚନ୍ଦ୍ରଭାଗା ବୁଡ଼। ଚନ୍ଦ୍ରଭାଗା ବୁଡ଼ କୋଉଦିନ?
ଆସନ୍ତାକାଲି ମାଘ ସପ୍ତମୀ ଅଛି।
ଆଜି ରାତିରେ?
ଆଜି ରାତିରେ ଆଜ୍ଞା।
ଏଇଲେ ପଳେଇବେ?
ହଁ, ଏଇଲେ ପଳେଇବି, ଖାଲି ଟିକେ ଠାକୁରଙ୍କ ଅନୁଭୂତି କହିବି।
ଅନୁଭୂତି ନ କହିକି ଯାଉନାହାନ୍ତି, ହବନି?
କହିଦେଉଛି।
ହଉ, କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
4 ମାସ ତଳେ ମୁଁ ଆଜ୍ଞା ଜଣେ ଭେଟେନାରୀ ଲୋକ, ଛୋଟ ପଶୁ ଡାକ୍ତର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ସେ 4 ମାସ ତଳେ ମୁଁ ଗୋଟେ ଗାଁରୁ ଫେରୁଛି ଗୋରୁ ଚିକିତ୍ସା କରିକି, ଗୋଟେ ମଦୁଆ ଚରସ ବ୍ରାଉନ୍ ସୁଗାରରେ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ମୁଁ ପଡ଼ିଗଲି ରାସ୍ତାରେ, 4 ଘଣ୍ଟା ସେନ୍ସ ଆସିନାହିଁ। ତାପରେ ମୋତେ ମେଡ଼ିକାଲ ନେଇଗଲେ ଦାନଗଦି, ଦାନଗଦିରୁ ଟାଟା, ଟାଟାରେ 8 ଦିନ ରହିକି ଭଲ ହେଇକି ଆସିଲି। ସେ ଭଗବାନ ରକ୍ଷା କଲେ ଘୋର ବିପଦରୁ, କେବଳ ଜଗନ୍ନାଥ ହନୁମାନ ରକ୍ଷା କଲେ ମୋତେ।
ଆପଣ ଟାଟା ପଳେଇଲେ କାଲି ମୁଣ୍ଡ ଉପରେ କିଛି?
ମୁଣ୍ଡ ଉପରେ ଫାଟିକି ରକ୍ତ ବୋହିଗଲା ପୁରା।
ଏଡ଼େ ବଡ଼ ଦୁର୍ଘଟଣା ଆପଣଙ୍କର ଘଟିଗଲା ଆପଣଙ୍କ ପକ୍ଷରେ।
ଆଜ୍ଞା।
ସେ ଦିନ କ'ଣ କେବେ ଏମିତି ଏତେ ଭୟଙ୍କର କେମିତି ହେଲା?
ହେଲା, ରାତିରେ ଲାଇଟ୍ରେ ବାଇକ୍ ଧରିକି ଆସିଲା ବେଳେ ସେ ବାଡ଼େଇ ଦେଲା, ଆଉ ମୁଁ ଜାଣିପାରିଲିନି, ପଡ଼ିଗଲି। 4 ମାସ ତଳେ ସେପ୍ଟେମ୍ବର ମାସରେ ଗାଁରେ ଆମର ପାଲା ହେଉଥାଏ, ଜଗନ୍ନାଥ ମନ୍ଦିର ଅଛି, ସେଇ ପାଲା ସମୟରେ ଏଇ ଅସୁବିଧା ହେଇଗଲା। ଯାହା ହଉ ପ୍ରଭୁ ବଞ୍ଚେଇ ଦେଲେ, ତାଙ୍କୁ କୋଟି କୋଟି ଜଗନ୍ନାଥ।
ପ୍ରଭୁ ତ ବଞ୍ଚାନ୍ତି।
ପ୍ରଭୁ ବଞ୍ଚେଇ।
ଆପଣ ଯେତେବେଳେ କହୁଛନ୍ତି ଭେଟନାରୀ ଜଣେ ଛୋଟିଆ ଡାକ୍ତର, ସେଇ ଯିଏ ଛୋଟିଆ ହେଇଯାଏ ପ୍ରଭୁ ତାକୁ ବଡ଼ କରନ୍ତି, ତାକୁ ରଖିଥାନ୍ତି। ତେଣୁକରି ଆପଣ ଗୋ ସେବା ଯେତେବେଳେ କରିଛନ୍ତି, ଗାଈ ସେବାରୁ କିଛି ଅନୁଭବ ପାଆନ୍ତି?
ହଁ, ଅନୁଭବ ପାଆନ୍ତି। ଅନୁଭବ ପାଇଲି ଯେ ଏଇ ଗାଈ ସେବାରୁ ମୋତେ ଭଗବାନ ବଡ଼ ବଡ଼ ବିପଦରୁ ରକ୍ଷା କରିଛନ୍ତି। ଦୁଇ ଥର ଆକ୍ସିଡେଣ୍ଟ ହେଇକି।
2 ଥର ଆକ୍ସିଡେଣ୍ଟ?
ହଁ, 2 ଥର।
ଗୋଟିଏ ଥର କଲେ, ଆଉ ଗୋଟେ ଥର କୋଉଠି କ'ଣ ହେଲା?
ଆଉ ଥରେ ଗୋଡ଼ ଭାଙ୍ଗି ଯାଇଥିଲା 80 ମସିହାରେ, ଚାକିରି କରିନଥିଲି ସେତେବେଳେ। ଆଉ ଏଇଭଳି ଭଗବାନ ଜଗନ୍ନାଥ ରକ୍ଷା କରୁଛନ୍ତି।
ସେ 80 ମସିହାର କଥା ଟିକେ କହିଲେ, ପୁରୁଣା କଥା, ଆସି ଆସି 2025 ହେଲାଣି।
ସେ ମସିହାରେ ଆଜ୍ଞା ଇଏ ଆମେ ଛୋଟ ପିଲା ଯାଇଥିଲୁ ଶଗଡ଼ ସାଙ୍ଗରେ କାଠ ଆଣିବା ପାଇଁ, ଯେ ଘରବାଲା ଯାଉଥିଲେ କୋଳି ଫୋଳି ଖାଇବା ପାଇଁ ଲକ୍ଷରେ ଯାଇଥିଲୁ। ସେ ଗଛଟା ହଣା ହେଉଥିଲା, ଗଛଟା ପୂର୍ବକୁ ଶୋଇଥିଲା, ପଶ୍ଚିମକୁ ଶୋଇଥିଲା, ଆମେ ପୂର୍ବ ପଟେ ଠିଆ ହେଇଥିଲୁ। ଅଚାନକ ସେମାନେ ଘାଇ ଛୋଟ ବଡ଼ କରିଦେବାରୁ କଟାଳି ଗଛଟା ମୋ ଉପରେ ପଡ଼ିଲା, ପଡ଼ିବାରୁ ଜାନୁଟା ଭାଙ୍ଗିଗଲା। ମୁଁ ଦୌଡ଼ିକି ପଳେଇଲା ବେଳକୁ ସେ ଡାଳଟା ପଡ଼ିଗଲା, ଭାଙ୍ଗିଗଲା। ଆସି କଟକରେ ମେଡ଼ିକାଲ ରହି ପ୍ରାୟ ଗୋଟେ ବର୍ଷ ପରେ ଭଲ ହେଲି। ତାପରେ ଭେଟନାରୀ ଟ୍ରେନିଂ ପାଇଲି, ଠାକୁରଙ୍କ ଦୟାରୁ ଚାକିରି ଖଣ୍ଡେ ଦେଲେ।
ସବୁ ପ୍ରଭୁ ଦେଇଛନ୍ତି, ଜୀବନକୁ ସୁରକ୍ଷା ଦେଇଛନ୍ତି, ଚାକିରି ଖଣ୍ଡେ ଦେଲେ, ଚାକିରି ପରେ ଆଉ ସବୁ ଯାହା ଦାୟିତ୍ୱ ଅଛି ସବୁ ତାଙ୍କ ଦୟାରୁ ସବୁ ସରିଯାଇଛି ତ?
ଚାଲିଛି, ନାଇଁ ସରିନି, ପୁଅ ଝିଅ ବାହାର ହେଇନାହାନ୍ତି।
ଆହା, ମୂଳ କଥା ରହିଯାଇଛି ଆଉ।
ମୂଳ କଥା ରହିଯାଇଛି।
ହଁ, ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଦାୟିତ୍ୱ ବଢ଼ିଥାଏ, ସମସ୍ତେ ସମସ୍ତଙ୍କର ଦାୟିତ୍ୱ ମହାପ୍ରଭୁକୁ ଦେଇଦିଅନ୍ତି। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ମୁଁ ଅମୂଲ୍ୟ ମଣ୍ଡଳ, ବ୍ରହ୍ମପୁର ଆସିଛି। ବ୍ରହ୍ମପୁର ଆସିଛି। ସବୁବେଳେ ଫୁଲ ତୁଳସୀ
ସାମ୍ନାକୁ ଟିକେ ଅନେଇବେ, ନାଁଟା ଟିକେ ଶୁଭିଲାନି।
ଅମୂଲ୍ୟ ମଣ୍ଡଳ, ବ୍ରହ୍ମପୁର ଆସିଛି।
ହଁ, ନା
ମୁଁ ସବୁବେଳେ ଫୁଲ ତୁଳସୀ ଭଗବାନ ପାଇଁ ଆଣୁଥିବାର। ଗୋଟେ ଦିନ କୂଅରେ ପଡ଼ିଗଲି ଘଣ୍ଟେ ରାତିକି, ଘଣ୍ଟେ ରାତି କୂଅରେ ପଡ଼ି ତଥାପି ମହାମନ୍ତ୍ର କରିଛି। ମହାମନ୍ତ୍ର ଏତେ ଗୋଟେ ମହିମା, ଗୋଟେ କିଲୋମିଟର ଶୁଭୁଛି ଘଣ୍ଟେ ରାତିରେ। ସିଏ କହିଲେ ତୋର କ'ଣ କାମ ସରିଗଲା, ପୁରୀକି ଯିବା ପରା। ମୁଁ କହିଲି ନାଇଁ, ମୁଁ କୂଅ ଭିତରେ ଅଛି। କୂଅ ଭିତରେ ଅଛୁ ହେଲେ ଆମେ ପଡ଼ି ଆମ ଘରକୁ ସବୁ ଡାକିଲେ, ମାଇଁ କୂଅ ଭିତରେ ପଡ଼ିଛି, ତାକୁ କାଢ଼ିବ ଆସ। ମୁଁ କହୁଛି କି କୂଅ ଭିତରୁ କିଲୋମିଟର ତା ସାଙ୍ଗରେ କଥା ହେଉଛି ପଡ଼ିଶା ଓଡ଼ିଶା ପଡ଼ିଶା ଓଡ଼ିଶାରେ। ନାଇଁ, ମୁଁ ଧୀରେ ଧୀରେ ଉଠ, ତମେ ଧୀରେ ଧୀରେ ଉଠ, ମୁଁ ତ କୂଅ ଭିତରେ ମହାପ୍ରଭୁ ମୋତେ କାଢ଼ି ସାରିଲେନି, ଆଉ ତାଙ୍କୁ ଧୀରେ ଧୀରେ ଉଠ, ଧୀରେ ଆସିଲେ ମୋତେ କୂଅ ଭିତରୁ କାଢ଼ିଲେ, କାଢ଼ିକିରି ଶୋଇଦେଲେ। ଶୋଇଲା ଭିତରୁ ମୋ ପ୍ରଭୁ ପାଇଁ ଘଣ୍ଟ ବାଜିଲା, ପାଖରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ତଥାପି ଉଠିକିରି ବ୍ଲଡ଼ ବୋହୁଛି, ତଥାପି ମହାପ୍ରଭୁ ଦର୍ଶନ କଲି। ସେ ଫୁଲ ତୁଳସୀ ଆଇ କଥା ହେଲି, ବୋଲେ ମହାପ୍ରଭୁ କ'ଣ ମୋର ଫୁଲ ତୁଳସୀ ଟିକେ ଲଗେଇବନି, ତମକୁ କ'ଣ ଇଚ୍ଛା ନାହିଁ?
ବୋଲେ ଆଉ ଥରେ 4ଟା ବେଳୁ ଆଉ ଥରେ ଘରକୁ ଫୁଲ ତୁଳସୀ ଧରିକି ପ୍ରଭୁ ବାବୁ ପଳେଇ ଆଇଲି। ଆଇକିରି ଫୁଲ ତୁଳସୀ ଗୁନ୍ଥିକିରି ମହାପ୍ରଭୁ ଦେଇକିରି ବ୍ଲଡ଼ ଭୁଁଛି, ତଥାପି ପୋଛୁଛି। ମହାପ୍ରଭୁ ଟିକେ ଫୁଲ ତୁଳସୀ ଦେଇକିରି ଗୁନ୍ଥିଦେଲି। ଏତେ ମହାପ୍ରଭୁଙ୍କର ମହିମା, କୂଅ ଭିତରେ ପଡ଼ିକିରି ମାଡ଼ ହେଇକିରି ମଧ୍ୟରୁ ମହାମନ୍ତ୍ର ଏତେ ଗୁଡ଼ିଏ ମହିମା ପ୍ରକଟ ହେଇଛି। କିଲୋମିଟର କୂଅ ଭିତରୁ ପଦାରେ ମୁଁ କଥା ହେଉଛି, କ'ଣ ହେଲା ସେଠି ମହାପ୍ରଭୁଙ୍କର ଭାଗବତ ଆଉ ଗୀତା ବୋଲୁଛି। ସେଠି ମହାପ୍ରଭୁଙ୍କର ଅପାର କୃପା, ଅପାର କୃପା, ଜଗନ୍ନାଥଙ୍କ ଅଶେଷ କୃପା।
ଅପାର କୃପାର ଅଧିକାରୀ ଆପଣ ହେଇଛନ୍ତି, ମହାପ୍ରଭୁ ଆପଣଙ୍କୁ ରଖିଛନ୍ତି, ବଞ୍ଚେଇଛନ୍ତି। ସୁନ୍ଦର ଅନୁଭୂତିଟିଏ କହିଲେ, ସେଇଥିପାଇଁ ପ୍ରଭୁଙ୍କର ନାମାବଳୀ କାନ୍ଧରେ ପଡ଼ିଛି, ଚିତା ଚୈତନ୍ୟ ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଗୀତା ଭାଗବତ ମୁଁ ପଢ଼ୁଛି, ଭଗବାନଙ୍କ ପାଇଁ ଫୁଲ ଗୁନ୍ଥୁଛି, କୂଅରେ ପଡ଼ିଲି, ଭଗବାନ ମୋତେ କ'ଣ ବଞ୍ଚେଇବେନି? ସାଧାରଣ ଭାବେ ସାଧାରଣ କଥାରେ ଯେଉଁଠି ଭଗବାନଙ୍କୁ ସିଏ ଖୋଜନ୍ତି, ଭଗବାନ ସେଇଠି ସାଧାରଣ ଭାବେ ଯାଆନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ତ ନିଶ୍ଚିତ ଭାବରେ ତାଙ୍କର ଥିବ ବୋଲି ଆମର ଆଶା। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ରମିତା ବାରିକ, ଭଦ୍ରକ ପାଳିଆ।
ହଉ, ସିଏ ଭଦ୍ରକରୁ ଆସିଥିଲେ, ସିଏ କୋଉଠୁ ଆସିଥିଲେ?
ମୁଁ ପାଳିଆ।
ଆପଣଙ୍କର ପାଳିଆ। କ'ଣ ଅନୁଭୂତିଟି କ'ଣ ରଖିଛନ୍ତି କୁହନ୍ତୁ।
ମାନେ ମୋ ଝିଅର 24 ବର୍ଷ ହେଇଥିଲା, ମାନେ ନିଶ୍ୱାସ ନେଇପାରିଲାନି। ସେ ହେଉଛି ମାନେ ଭଦ୍ରକ ମେଡ଼ିକାଲ ଫେରେଇ ଦେଲେ, ମାନେ ଏଠି ଆଇସିୟୁରୁ ନେଇକି ଆସିଲା ଆମ୍ବୁଲାନ୍ସର, ଆସିକି କିମ୍ସ ରହିଲା। ରହିଲା ପରେ ଆଇସିୟୁକୁ ନେଇଗଲେ। ନେଇଗଲା ପରେ ମୁଁ ଆସିନି, ଆସି ପୁରୀ ଆସିକି ଜଗନ୍ନାଥ କତିରେ ନଡ଼ିଆ ବାଡ଼େଇକି ତୁଳସୀ ନେଇକି ଦେନି। ତା 2 ଦିନ ପରେ ଘରକୁ ଫେରିଲେ। ମୋର ତ ସବୁଦିନ ପାଇଁ ଜଗନ୍ନାଥଙ୍କୁ ବିଶ୍ୱାସ, ଦୁଃଖର ସିଏ।
ସୁଖ ଦୁଃଖରେ ଭଗବାନଙ୍କୁ ଆପଣ ଖୋଜନ୍ତି, ତେଣୁ ଦୁଃଖରେ କାହିଁ ତଳକୁ ମୁହଁ ଚାହିଁଛନ୍ତି? ସୁଖ ତ ପାଇଛନ୍ତି, ଆହୁରି ପାଇବାକୁ ଲୋଭ। ସେଇ କଥା ଆପଣଙ୍କର କ'ଣ? ସେଇ କଥା ତ କହିଲେ ଆହୁରି ବଢ଼ିଆ ଲାଗିବ, କହୁନାହାନ୍ତି କାହିଁକି? ଯେଉଁ କ'ଣ ଆପଣଙ୍କର ଝିଅକୁ ଯେମିତି ଆପଣ କହିଲେ, ଗୋଟେ ଅନୁଭବର କଥା କହିଲେ, ଆପଣ ଯେଉଁ ନିଜର କଥା, ନିଜର ଅନୁଭବ କଥା ଟିକେ କହୁନାହାନ୍ତି।
ମୁଁ ଆସିଥିନି ନୀଳାଦ୍ରି ବିଜୟକୁ, ନୀଳାଦ୍ରି ବିଜୟକୁ ଆସିଥିନି। ମୋ ଦେହ ଭଲ ନାହିଁ ଏବେ, ମୁଁ ଗୋଟେ ରାତି ବି ବର୍ଷା ଖାଇନି। ଜଗନ୍ନାଥ କାଳିଆକୁ କହିନୁ, କାଳିଆରେ ମୁଁ ଆଜି ଦେଖିକି ଯିମି, ନ ଦେଖିଲେ
ନିଶ୍ଚିତ ନୀଳାଦ୍ରି ବିଜୟରେ ଆପଣ ଆସନ୍ତି ଯେତେବେଳେ ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତିର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ, ଆପଣମାନେ ଠିଆ ହେଇଛନ୍ତି, ସମସ୍ତେ ଭକ୍ତ କହୁଛନ୍ତି ଅନୁଭୂତି କଥା। ଆପଣଙ୍କର ଅନୁଭବର କଥାକୁ ଭକ୍ତଙ୍କୁ ପହଞ୍ଚେଇବେ, ଆମର ଆଶା ବିଶ୍ୱାସ। ଭକ୍ତିର କଥା ଅନୁଭୂତି ନେଇକି ଆସିବେ। ପୁଣି ଆଉ ଥରେ ଭକ୍ତମାନଙ୍କୁ କହିବା, ଯେଉଁମାନେ ବି ଆସୁଛନ୍ତି, ଅନୁଭବ କଥା କୁହନ୍ତୁ, ଭକ୍ତିର କଥା କୁହନ୍ତୁ, ବିଶ୍ୱାସର କଥା କହିକି ଅନ୍ୟ ହୃଦୟ ଭିତରେ ବିଶ୍ୱାସ ସୃଷ୍ଟି କରନ୍ତୁ। ସେଇ ବିଶ୍ୱାସରେ ହିଁ ଆପଣ ଆନନ୍ଦ ପାଇବେ, ଯିଏ ଶୁଣୁଥିବ ସିଏ ବି ଆନନ୍ଦ ପାଇବ। ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ମମତା ଜେନା, ମୋର ମମତା ଜେନା, ମୁଁ ବାଣପୁରରୁ ଆସିଛି।
ଆଚ୍ଛା, ବାଣପୁର ଭଗବତୀଙ୍କ ସ୍ଥାନରୁ ନାଇଁ? ଭଲ। ଆପଣ ଅନୁଭୂତି କହିବାକୁ ଯେଉଁ ଆସିଛନ୍ତି, ଆମେ ଆପଣଙ୍କୁ କହିଲୁ ଅନୁଭୂତି ନେଇକି ଆସନ୍ତୁ, ଭକ୍ତମାନେ ସମୟ ଦେଇଛନ୍ତି, ସେ ସୁନ୍ଦର ଅନୁଭବର କଥାକୁ ଆପଣ କହିବେ, କେତେ ଦୂର ସେ ଭାବ ରହିଛି, ସେ କଥାରେ ବିଶ୍ୱାସ ରହିଛି, ଭକ୍ତମାନେ ଗ୍ରହଣ କରିବେ।
ମୁଁ ରାସ୍ତାରେ ମୋ ପୁଅ ଯାଉଥିଲା, ଗଲାବେଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଠିଆ ହେଇଥିଲା। ଆକ୍ସିଡେଣ୍ଟ ହେଇଗଲା ପରେ ତାପରେ ଏଇ ସେକ୍ସନଟା ତାର ପୁରା ଖସି ଯାଇଥିଲା, ପଡ଼ିଥିଲା ରାସ୍ତାରେ। ତାପରେ ହଠାତ୍ ମୁଁ ଦେଖିଲି ଟିଭିଟା ବନ୍ଦ ହେଇଯାଉଛି। ତାପରେ ମୁଁ ରାସ୍ତାକୁ ଆସିକି ଦେଖିଲା ବେଳକୁ ଦୁଇଟା ଲୋକ କଥା ହେଇକି ଯାଉଛନ୍ତି ଯେ ତମ ପୁଅ କ'ଣ ସେଠି ମରିକି ପଡ଼ିଛି, ଗୋଟେ ଛୁଆଟେ କାହାର। ତାପରେ ମୁଁ କହିଲି ମୋ ଛୁଆକୁ ତ ଏବେ ଫୋନ୍ କରିଥିଲି, ଆଉ ମରିକି ପଡ଼ିଛି କିଏ କହୁଛନ୍ତି? ତାପରେ ମୁଁ ହଠାତ୍ ଯାଇକି ଦେଖିଲା ବେଳକୁ 1 କିଲୋମିଟର ମୋ ଘରଠୁ ରାସ୍ତାରେ ପଡ଼ିଛି ଛୁଆ। ତାପରେ ଦେଖିକି ମୋର ସେନ୍ସ ନଥିଲା। ତାପରେ ମୋତେ ବି ହସ୍ପିଟାଲ ନେଇଥିଲେ, ଛୁଆକୁ ବି ନେଇଥିଲେ। ତାପରେ ନେଲା ପରେ ତାପରେ ସବୁ ଡକ୍ଟର ଫେରେଇ ଦେଇଥିଲେ, ଅଲ୍ଟିମେଟ୍, ସମ୍, କିମ୍ସ ସବୁ ଫେରେଇ ଦେଲା ପରେ ମୋର ଆଶା ଛାଡ଼ି ଦେଇଥିଲି। ତାପରେ ତା ଭିତରେ ବି ଜଣେ ବ୍ରାହ୍ମଣ ଟାଇପ୍ର ମୋତେ କହୁଛନ୍ତି, ଆରେ ନାଇଁ ନାଇଁ, ସେଇ ଡକ୍ଟରଖାନାକୁ ନେବା ଚାଲେ। ମୁଁ କହିଲି ସେ ତ ଫେରେଇ ଦେଲେ, ମୁଁ ନେବି କେମିତି? ନା ତୁ ଚାଲୁନୁ ଆସେ। ମୋ ହାତ ଧରିକି ମୋତେ ଏମିତି ନେଉଛନ୍ତି, ସତରେ ଲାଗୁଛି।
ତାପରେ ପୁଣି ସମ୍ ନେଇକି ଯିବା ପରେ ଜଣେ ଭାଇ ମୋତେ ସାହାଯ୍ୟ କରିକି ଆଡ଼ମିସନ୍ କରେଇଲେ। ତାପରେ ଛୁଆ 3 ମାସରେ, ଗୋଟେ ମାସରେ ତାର ହୋସ ଆସିଲା। ଆସିଲା ପରେ ସେ ପୁଅ ଏବେ ଚାଲ ବୁଲ ପୁରା ଜଗା ପାଖକୁ। ଏବେ ଆଜିକି ଦୀର୍ଘ 8 ମାସ ହେଲା ବାଣପୁରରୁ ମୁଁ ଛୁଟି ଆସେ ଏଇ ଜଗା ଦର୍ଶନ କରିବା ପାଇଁ। ମୁଁ ସବୁବେଳେ କହେ, ଜୟ ଭକ୍ତମାନେ ସମସ୍ତେ ଜଗା ଦର୍ଶନ କରନ୍ତୁ, କିନ୍ତୁ ଜଗାର ଅପାର କରୁଣା, ଅପାର ମହିମା।
ହଉ, ଧନ୍ୟବାଦ ଦେବି ଆପଣ। ପ୍ରଭୁଙ୍କ ପାଖରେ ଅପାର କରୁଣା କୃପାକୁ ଭିକ୍ଷା କରନ୍ତି ଭକ୍ତମାନେ ନିଶ୍ଚିତ ଭାବରେ। ଆଉ ଜଣେ ଅପେକ୍ଷା କରନ୍ତି, ସ୍ୱାଗତ କରିବା। ନା ଟିକେ କହିବେ ଆପଣଙ୍କର?
ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଗ୍ରାମ ବଡ଼ପୋଖରିଆ, ନିରାକାରପୁର ଥାନା, ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା ମାଟି କୁହନ୍ତୁ, ସେ ଖୋର୍ଦ୍ଧା ମାଟିରୁ ଆପଣ ଆସିଛନ୍ତି ଗୋବିନ୍ଦ ବାବୁ, ନାଇଁ? ଆଜି କେମିତି ସନ୍ଧ୍ୟାବେଳେ ଦର୍ଶନ ଚିନ୍ତା କଲେ ନା ସ୍ଥିର କଲେ, ମନ ଆଉ ଘରେ ରହିଲାନି, ବ୍ୟାକୁଳ ହେଲା?
ମନ ସଦା ସର୍ବଦା ବ୍ୟାକୁଳ ମୋ ପ୍ରଭୁ ପାଖରେ। କି କହିବି କହ ସଙ୍ଗାତ, ବାଇ କରେ ମୋତେ ଖଣ୍ଡିଆ ହାତ। ମୋ ପିଲାଦିନୁ ମୁଁ ପୁରା ପ୍ରଭୁର ଆଶ୍ରିତ, ଆଉ ପ୍ରଭୁଙ୍କ ଲାଗି ଏ ଜୀବନ ମୋର ରହିଛି।
ବାଇ କରନ୍ତି ପ୍ରଭୁ ଜଗନ୍ନାଥ ଯେଉଁ କଥାଟି କହିଲେ, ସେତିକି ଆପଣ ଭକ୍ତିର ସହିତ ବ୍ୟାକୁଳତାର ସହିତ ଡାକିଛନ୍ତି, ଜୀବନ ରଖିଛନ୍ତି।
ଆଜ୍ଞା।
ପୁଣି କୋଉଠି ଆପଣଙ୍କର ଜୀବନ ଗଲା, କୋଉ ବର୍ଷ କୋଉ ଦିନ?
ଜୀବନ ମୋର ଜୀବନ ପ୍ରଭୁ ମୋତେ ଦୁଇ ତିନିଟା ଆକ୍ସିଡେଣ୍ଟରୁ ମାନେ ମୋତେ ଉଦ୍ଧାର କରିଛନ୍ତି। ମାନେ କୌଣସି ବାଧାବିଘ୍ନ ହେଇନି। ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ମୋ ଦେହରେ ଗୋଟେ ପବନ ବାଜିନି। ମୋ ପ୍ରଭୁ ମୋତେ ଆସିଛି। ମୁଁ ଥରେ ଭଞ୍ଜନଗରରୁ ଗାଡ଼ି ଚଲେଇକି ଆସୁଥିଲି ବସ୍, ସେଇଟା ମୋ ନିଜ ବସ୍ ଥିଲା। କରସିଂ ଛକରେ ଗୋଟେ ଆକ୍ସିଡେଣ୍ଟ ହେଲା, ମାନେ ସିଭିୟର ଆକ୍ସିଡେଣ୍ଟ। ନୂଆ ନୂଆ ବସ୍ ଧରିକି ଆସୁଥିଲି, ସେ ଟର୍ନିଂରେ ଆକ୍ସିଡେଣ୍ଟ ହେଲା। ସେଥିରେ 10-12 ଜଣ ମାନେ ଇଞ୍ଜୋଡ଼ ହେଇଗଲେ। ମୁଁ ବି କିଛି ଅଂଶ ଖାଲି ଇଞ୍ଜୋଡ଼ ହେଇକି ଚାପି ହେଇକି ରହିଲି। ମୋତେ ଶାବଳ ଲଗେଇକି ଭିଡ଼ିକି ବାହାର କଲେ, ଆମ୍ବୁଲାନ୍ସରେ ନୟାଗଡ଼ ହସ୍ପିଟାଲକୁ ନେଇଗଲେ। ତାପରେ ମୁଁ ସେଠି ଆସି ପାଇଲି। ମୁଁ ସେତେବେଳେ କିଛି ଜାଣିନି। କିଛି ଘଣ୍ଟା ପରେ ମୋର ମାନେ ପୁରା ସେନ୍ସ ଆସିବା ପରେ ମୋତେ ଡିସଚାର୍ଜ କଲେ। ଡାକ୍ତର କହିଲେ ତୁମର କିଛି ହେଇନି। ମୁଁ ସେଇଠୁ ସିଧା ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିକିରି ଗାଡ଼ିରେ ଆମ ସମସ୍ତଙ୍କୁ ଫୋନ୍ କରିକି ଆମ ଭିଣେଇ ଫିଣେଇ ନେଇ ପୁଣି ଆଉ ଗୋଟେ ମୁଁ ଗାଡ଼ି ଚଲେଇକିରି ଗାଡ଼ି ପାଖକୁ ଗଲି। ସେଠିକାର ଲୋକମାନେ ମାନେ କହିଲେ, ଗାଡ଼ି ପାଖକୁ ଆମେ ଯିବାରୁ ଗାଡ଼ି ନେଇକିରି କହିଲେ, ସେ ଡ୍ରାଇଭର ମରିଗଲା ନା ବଞ୍ଚିଛି? ସେମାନେ ଏକଥା ଯେଉଁ କହିଲେ ମୋତେ, ଆମ ସେ ଭିଣେଇ ଆଉ ସମସ୍ତେ କହିଲେ ଏଇ ବାବୁ ଡ୍ରାଇଭର। ସେଇଟା ମୋର ମନେ ରହୁଛି ଯେ ଲୋକମାନେ କହିଲେ ଇଏ ଏଇଟା ମଣିଷ ନୁହଁ, ଇଏ ଗୋଟେ ବୋଧେ ଜଗନ୍ନାଥ, କାରଣ ଆମେମାନେ ଭାବିଥିଲୁ ଡ୍ରାଇଭର ମରିଗଲା। ତେଣୁ ମୋର ସେଇଟା ଗୋଟେ ପ୍ରଭୁଙ୍କର ବଡ଼ ଅନୁଭୂତି।
ବଡ଼ ଅନୁଭୂତିଟିଏ କହିଲେ, ବଡ଼ ଠାକୁରଙ୍କୁ ନେଇ ବଡ଼ କୃପା ପାଇଛନ୍ତି। ବଡ଼ ଦାଣ୍ଡରେ କହିବା ବଡ଼ ଅନୁଭୂତି, ସେଇ ସୌଭାଗ୍ୟ କୃପା କରନ୍ତି ମହାପ୍ରଭୁ। ସେମିତି ଭଲ ଅନୁଭୂତିଟିଏ, ଏତେ ବଡ଼ ସୁନ୍ଦର ଅନୁଭୂତି। ଏ କେତେ ବର୍ଷ ତଳର କଥା ଇଏ ଘଟଣା?
ଏଇଟା ମୋର 95 ମସିହାରେ ମୋ ଗାଡ଼ି ଓପନିଂ ହେଇଥିଲା। 95, 96 ଜାନୁଆରୀରେ ଆକ୍ସିଡେଣ୍ଟ ହେଇଥିଲା।
ହଉ, ମନେ ରଖିଛନ୍ତି। ଦୁର୍ଘଟଣାକୁ ସମସ୍ତେ ମନେ ରଖନ୍ତି, କାରଣ ସେ ଦିନର କଷ୍ଟ, ସେ ଦିନର କୃପାର ପ୍ରଭୁଙ୍କର ଅନୁଭବ ସମସ୍ତେ ମନେ ରଖିଥାନ୍ତି। ଧନ୍ୟବାଦ ଦେବି।
ଆଉ ଦୁଇଟି ବଡ଼ ଅନୁଭୂତି।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଅନେକ ଭକ୍ତଙ୍କର ଅନୁଭୂତି ଯେତେବେଳେ ଆମେ ଜାଣୁ ଏଇ ବଡ଼ ଦାଣ୍ଡରେ ବଡ଼ ଠାକୁରଙ୍କୁ ନେଇ, ସେ କହିଥାନ୍ତି। ଆଉ ଜଣେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ରୀତା ପଟ୍ଟନାୟକ, ମୋର ଘର କଟକ। ମୁଁ କିନ୍ତୁ ଚାକିରି କରେ 130 କିଲୋମିଟର ଦୂରରେ। ମୋର ବାପା ବହୁ ଜଗତସିଂହପୁର କଲେଜରେ। ହଁ, ମୁଁ ଥିଲି ଆସିଷ୍ଟାଣ୍ଟ ପ୍ରଫେସର ଥିଲି।
କଲେଜରେ କ'ଣ କରୁଛନ୍ତି? ଥିଲେ, ଅବସର ନେଇଯାଇଛନ୍ତି?
ହଁ, ରିଟାୟାର୍ଡ କଲିଣି ବା ରିଟାୟାର୍ଡ କଲିଣି,
ଟିକେ ଘୁଞ୍ଚି ଯାଆନ୍ତୁ ସିଆଡ଼େ।
ମୁଁ ରିଟାୟାର୍ଡ କଲିଣି।
ବୁଝିହେଲା, ଆପଣ ଅବସର ନେଇଯାଇଛନ୍ତି। ଅବସର ସମୟଟା ବଡ଼ କଷ୍ଟଦାୟକ।
ନା ନା, ଜଗନ୍ନାଥଙ୍କୁ ଯିଏ ଧରେ ତାର କୌଣସି ମୁହୂର୍ତ୍ତ କଷ୍ଟଦାୟକ ହୁଏନି।
ହେଁ,
କାହିଁକି ନା
ସେଇ ଉତ୍ତରଟା ପାଇବା ପାଇଁ ମୁଁ କହିଲି ଅବସର ପରେ କଷ୍ଟଦାୟକ ସମୟ। ସୁନ୍ଦର ଭାବରେ ଆପଣ ପ୍ରଭୁଙ୍କୁ ପାଇଯାଇ ମାର୍ଗ ପାଇଛନ୍ତି। ହଉ, କ'ଣ ସେଇଠୁ ଆରମ୍ଭ କରନ୍ତୁ ଆପଣଙ୍କର ପ୍ରଭୁଙ୍କୁ ନେଇ ଅନୁଭବ କରିଥିବା ଘଟଣା।
ଜୀବନର ରାସ୍ତାରେ ଚାଲିଲା ବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଯିଏ ଭାବରେ ଯୋଡ଼ିଛି, ମନରେ ଯୋଡ଼ିଛି, କର୍ମରେ ଯୋଡ଼ିଛି, ସେବାରେ ଯୋଡ଼ିଛି, ସିଏ ହିଁ ପ୍ରଭୁଙ୍କର ହୁଏ ମୋ ଭାବରେ, କାହିଁକି ନା ପ୍ରଭୁ ସବୁବେଳେ କୋଳେଇ ନିଅନ୍ତି ତା ଭକ୍ତକୁ। ସେ ଭକ୍ତରେ ଭକ୍ତର ଭାବ ଥାଏ, ଆଉ କିଛି ନଥାଏ। କାରଣ ଦୁନିଆରେ ତ ପ୍ରଭୁ ସୃଷ୍ଟି କରିଛନ୍ତି ଆମକୁ କେବଳ ତାଙ୍କୁ ଭାବିବା ପାଇଁ। ଯେତେବେଳେ ଭାବନାରେ ପ୍ରଭୁ ମୋର ଆସନ୍ତି, ସ୍ୱତଃ ସ୍ୱତଃ ମୋ ଭିତରୁ ଝରିଯାଏ ଭଜନର ସେଇ କେତେ ଗୁଡ଼ିଏ ଗୀତ। ସେତେବେଳେ ମୁଁ ପ୍ରଭୁଙ୍କୁ କହେ, ପ୍ରଭୁ ତମେ ସତରେ କ'ଣ ମୋ ଭଜନ ଶୁଣୁଛ? ତମେ କେବେ ଶୋଇବନି, ତମ ଆଖିର ପଲକ ମୁଁ ପକେଇବାକୁ ଦେବିନି, କାରଣ ତମେ ମୋ ପାଖରେ ସବୁବେଳେ ଅଛ। ମୁଁ ତମକୁ ଧରିକି ବାଟ ଚାଲୁଛି। ବାପା କହିଛନ୍ତି ଜଗନ୍ନାଥଙ୍କୁ ଡାକିଲେ ସବୁ ହବ।
ବାପାଙ୍କ କଥାକୁ ଆପଣ ମନେ ରଖିଛନ୍ତି, ବଡ଼ କଥା। କିନ୍ତୁ ଭଲ ଶବ୍ଦ କହୁଛନ୍ତି। ପ୍ରଭୁଙ୍କର କିଏ ନା କର୍ମରେ ପ୍ରଭୁଙ୍କର, ଭାବନାରେ ପ୍ରଭୁଙ୍କର, ଚିନ୍ତାରେ ପ୍ରଭୁଙ୍କୁ ଯିଏ ରଖିଥାଏ ସେ ପ୍ରଭୁଙ୍କର ହେଇଥାଏ। ବଢ଼ିଆ ସୁନ୍ଦର ଭାବରେ କହିଲେ। କିନ୍ତୁ ଟିକେ ଆଉ ଟିକେ ଆପଣଙ୍କର ଅନୁଭବଟା ଆମେ ଜାଣିବା। ଟିକେ ବୁଲି ଯାଆନ୍ତୁ ଏମିତି। ଆଉ ଟିକେ ଆଗକୁ ଆସନ୍ତୁ, ବାସ୍ ସେଇଠି, ଆଉ ହଲନ୍ତୁନି, ଆଉ ହଲନ୍ତୁନି। ଆପଣ ସେ ଆଗକୁ ଅନେଇକି ଶବ୍ଦ ଗୁଡ଼ାକ ମନକୁ କିଣି ନେଇଛି ଆପଣଙ୍କର, ଭଲ ଲାଗିଛି। ଯେହେତୁ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ, ସେ ବାବଦରେ ତ ଆମେ କିଛି କହିବାନି, ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। କିନ୍ତୁ ସେ ଅନୁଭବଟି ସେମିତି, ଯେମିତି ଶବ୍ଦର ଲାଳିତ୍ୟ ରହିଛି, ଶବ୍ଦର ଭିତରେ ଭାବ ରହିଛି, ସେମିତି ଅନୁଭୂତିରେ ଗୋଟେ ଭାବର ଅନୁଭୂତି କୁହନ୍ତୁ।
ପ୍ରଭୁଙ୍କୁ ଧରିକି ଜୀବନ ରାସ୍ତାରେ ବାଟ ଚାଲିଲା ବେଳେ ଅନେକ ଅନୁଭୂତି ଆସେ। ମୋର ଚାକିରି ଜୀବନରେ ଗୋଟେ ପ୍ରମୋସନ୍ ହେବାର ଥିଲା। ମୁଁ ଗୋଟେ ପୁଅ ପିଲା କଲେଜରେ ଚାକିରି କରୁଥିଲି। ଯେହେତୁ ମୁଁ ଗୋଟେ ଅବିବାହିତ ଝିଅ, ମୁଁ କାହାକୁ ଏତେ ତେଲ ମାରିପାରେନି। ଘରେ ଆସି କହେ, କାହ୍ନା ତୁ ଜଗତର ସ୍ୱାମୀ, ସେମାନେ କ'ଣ ମୋତେ କହୁଛନ୍ତି ତୋର ସ୍ୱାମୀ ନାହିଁ, ତୋର କାମ ହେବନି, ତୁ ସ୍ୱାମୀ ହେଇକି ମୋର କରିଦେବନି? ମୋତେ ଲାଗେ ଯେମିତି ସେ ଆଖି ଏମିତି ପଲକ ପକେଇକି ହଁ ହଁ ବ୍ୟସ୍ତ ହନା, ବାପା କହିଛନ୍ତି ବ୍ୟସ୍ତ ହେବୁନି। ସେଇଠୁ ସେ ପ୍ରମୋସନ୍ କାଗଜ ଯେଉଁଦିନ ଆସିବାର ଥିଲା, ଜଣେ ସାର୍ କହିଥିଲେ ମ୍ୟାଡ଼ାମ୍ ବ୍ୟସ୍ତ ହେବେନି, ମୁଁ ଆଣିଦେବି। ମୁଁ ତାଙ୍କ ଭରସାରେ ବସି ପଡ଼ିଲି। ମୁଁ କହିଲି ପ୍ରଭୁ ସେ ତ ଆଣିଦେବେ। ଆଉ ଠିକ୍ ରାତି 8ଟା ବେଳକୁ ସେ ଆସିଲେ, କବାଟ ବାଡ଼େଇଲେ, ମୁଁ ଖୋଲିଲି। କହିଲେ ମ୍ୟାଡ଼ାମ୍ ଆଉ ମୁଁ ଯାଇପାରିବିନି। ମୁଁ କହିଲି ଆଚ୍ଛା ଠିକ୍ ଅଛି, କହି କବାଟ ବନ୍ଦ କରିଦେଲି, ପଳେଇ ଆସିଲି। ମୋର ପତିତ ପାବନ ମୂର୍ତ୍ତିକି ମୁଁ ବହୁତ ସୁନ୍ଦର ଭାବରେ ସଜାଏ। ସଜେଇଲା ବେଳେ ବହୁତ ଭାବରେ ମୁଁ ତାଙ୍କୁ ମୋ କଥା ଗୁଡ଼ା କହେ। ମୁଁ କହେ ପ୍ରଭୁ ତମର ଯାହା ଦରକାର ମୁଁ ସବୁ କରିଦେବି। ତମେ କହିଛ ମାନବ ସେବା ମାଧବ ସେବା, ମୁଁ ମାନବର ସେବା କରିବି, ତମେ ମୋର କରିଦେବନି? ମୋତେ ଯେମିତି ଲାଗୁଥିଲା ହଁ ତୋର ହବ। ଠିକ୍ ରାତି 9:30 ଶୈଳବାଳା କଲେଜରୁ ଜଣେ ମ୍ୟାଡ଼ାମ୍ ଫୋନ୍ କଲେ। ସେ ମୋତେ ବହୁତ ସ୍ନେହରେ ରିତୁ ରିତୁ ଡାକନ୍ତି। କହିଲେ ରିତୁ, ଯେଉଁ କାଗଜଟା ଦରକାର ସେ କାଗଜଟା ଆମେ କରିଦେଇଛୁ, ତୁ କିନ୍ତୁ ସକାଳ 8ଟାରେ କଟକରେ ପହଞ୍ଚିବା ଦରକାର। ସେ କାଗଜଟା ନେବୁ, ଜେରକ୍ସ କରିକି ପ୍ରିନ୍ସିପାଲଙ୍କୁ ଦେଲେ ପ୍ରିନ୍ସିପାଲ ତତେ ଆପ୍ରୁଭାଲ ଲେଟରଟା ପାଇକି ତତେ ରିଲିଫ୍ କରିବେ। ମୋ ମୁଣ୍ଡରେ ଚିନ୍ତା ପଡ଼ିଗଲା, ରାତି 9ଟା କେମିତି ଯିବି, ସକାଳ ବସ୍ ରାତି 3ଟାରେ ଗଲେ ଯାଇ କଟକରେ ପହଞ୍ଚିବି 6ଟା ବେଳକୁ, 7ଟା ବେଳକୁ ପୁଣି କେମିତି ଆସିବି, ଏଇଟା ଭାବୁଛି। ପୁଣି ଯାଇ ପତିତ ପାବନ ମୂର୍ତ୍ତି ଆଉ ଗୋଟେ ମୋର କାହ୍ନା ଛିଡ଼ା ହେଇଥାଏ ଗୋପାଳ ପାଖରେ, ମୁଁ ତାକୁ ଯାଇକି ସବୁ କହେ, ଏଇ ତୁ ଗାଈ ଚରେଇବାକୁ ଯାଉଛୁ, ମୋର କାମ କରିବୁନି, ମୁଁ ତୋତେ ଖାଇବାକୁ ଦଉନି, ଏମିତି କହେ। ଯାଇକି କହିଲି, ମୁଁ କହିଲି କାହ୍ନା ପ୍ରମୋସନ୍ ହେଲେ ତୋର ବି ଭାବ ଅଛି ଆଉ ତୋର ବି ପରସେଣ୍ଟେଜ୍ ଅଛି ନା, ମୋର ଯାହା ଆସେ ମୁଁ ତାକୁ ପରସେଣ୍ଟେଜ୍ ଦିଏ କାହ୍ନାକୁ, ମୋ ଦରମା ତା ଲାଗି ନା, ମୁଁ କେମିତି ଦରମା ପାଉଛି ତା ଲାଗି। ବିଶ୍ୱାସ କରିବେନି, ଯାଇକିରି ଓନରଙ୍କୁ କହିଲି, ମୁଁ କହିଲି ଭାଇ ମୋତେ ଟିକେ ରାତି 3ଟା ବସ୍ରେ ବସେଇଦେବେ। ସିଏ କହୁଛନ୍ତି ବସ୍ରେ କାହିଁକି ଯିବ, କାଲି ପୁରା ନାନୀ ଆସିବ ଷ୍ଟେସନରୁ, ରାତି 2ଟାରୁ ଗାଡ଼ି ଯିବ, କଟକରେ ପହଞ୍ଚିଯିବ 5ଟା ସୁଦ୍ଧା, ତମେ ସେଇଥିରେ ପଳେଇବ, ପୁଅ ତ ତମକୁ ନେଇକି ଯିବ, ପୁଅ ମୋ ଷ୍ଟୁଡେଣ୍ଟ। ମୁଁ କହିଲି ବଢ଼ିଆ ହେଲା। ଆଉ ଗାଡ଼ିରେ ବସି ପଡ଼ିଲି, 5ଟା ବେଳେ ପହଞ୍ଚିଲି କଟକରେ, ଫ୍ରେଶ୍ ହେଲି, 6:30 ସୁଦ୍ଧା ଯାଇକି ସେ ମ୍ୟାଡ଼ାମଙ୍କ ଘରେ ପହଞ୍ଚିଗଲି। ସିଏ ଏତେ ଭଲ ମ୍ୟାଡ଼ାମ୍, ସିଏ ମୋ ପାଇଁ କାଗଜଟା ଜେରକ୍ସ କରିକି ରଖିଦେଇଛନ୍ତି ରାତିରୁ। ମୋତେ ସେ କାଗଜଟାକୁ ଦେଇଦେଲେ, କହିଲେ ରିତୁ ନେଇଯା, ଆଉ ଯେମିତି ହେଲେ କାଲି ବାଣୀବିହାରରେ 10ଟା ସୁଦ୍ଧା ପହଞ୍ଚିକି ଜଏନ୍ କରିବ। ଆଉ ମୁଁ ଘରୁ ପୁରା ପ୍ରିପେୟାର ହେଇକି ପଳେଇ ଆସିଛି ନରସିଂହପୁର ଯିବି ବୋଲି, କାରଣ ନରସିଂହପୁର 5 ଘଣ୍ଟାର ବାଟ। ସେଠୁ 8ଟାରେ ଯେଉଁ ବସ୍ ଛାଡ଼େ ସେଥିରେ ବସିଛି। ବିଶ୍ୱାସ କରିବେନି, ପ୍ରଭୁଙ୍କର ପରୀକ୍ଷା ସବୁବେଳେ ମୋ ସାଥିରେ ଲାଗିଥାଏ। 3 ଥର ଗାଡ଼ି ଖରାପ। ମୁଁ ସେଠୁ କହିବି କାହ୍ନା କାହାକୁ ଗୋଟେ ପଠା, ମୁଁ କେମିତି ଯିବି, ଗୋଟେ ଲିଫ୍ଟ ମିଳିଯିବ। ସେ ଲିଫ୍ଟ କିଛି ବାଟ ମୋତେ ନେଇଯିବ, ପୁଣି ଛାଡ଼ିଦେବ। ସେଠୁ କହିବି କାହ୍ନା ଆଉ ଗୋଟେ କାହାକୁ ପଠା, ସେ ପୁଣି ଆଉ ଗୋଟେ କାହାକୁ, ମୁଁ ଚିହ୍ନି ନଥାଏ, କିନ୍ତୁ ମୁଁ ବସିଲା ମାନେ ମୁଁ ତା ଭିତରେ କାହ୍ନାକୁ ଦେଖେ, ହଁ କାହ୍ନା ତ ମୋତେ ନେଉଛି। ଆଉ ଏମିତି ହେଇ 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 ପହଞ୍ଚିଲି ଗୋଟେ ବେଳେ। ଆମର ଯିଏ ହେଡ଼୍ କ୍ଲର୍କ ସେ ଛିଡ଼ା ହେଇଛନ୍ତି, କହିଲେ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ତ କଟକୀ ଝିଅ ନା, ତାଙ୍କର ଲମ୍ବା ହାତ। ମୁଁ କହିଲି ପ୍ରଭୁ ତମ ଲମ୍ବା ହାତର ତ ଡୋରି ଅଣ୍ଟେନି କାହାକୁ, ସେଇ ବିଶ୍ୱାସର ଡୋରି ଅଛି ବୋଲି ତମେ ମୋତେ ଏଇଠି ଆଣି ପହଞ୍ଚେଇଛ। ପ୍ରିନ୍ସିପାଲ ଛିଡ଼ା ହେଇଥିଲେ, ସେ ରିଲିଫ୍ ଅର୍ଡ଼ର ଧରିକିରି ମୋତେ କହିଲେ ମ୍ୟାଡ଼ାମ୍ ରିଲିଫ୍ ଅର୍ଡ଼ର ନିଅନ୍ତୁ, ଆପଣ ଘରକୁ ଯାଆନ୍ତୁ ଭାରି। ମୁଁ ସେଠୁ ରୁମ୍କୁ ଗଲି। ରୁମ୍କୁ ଯାଇକିରି ସେ ଓନର୍ ଯିଏ ବହୁତ ଭଲ ପାଆନ୍ତି, ଖିଆପିଆ କଲି, ରାତିରେ ଶୋଇଲି। ପୁଣି ବାଣୀବିହାରରେ ପହଞ୍ଚିବା ଦରକାର ଠିକ୍ 10ଟା ବେଳେ ସେ କୋର୍ସରେ ଜଏନ୍ କରିବା ପାଇଁ।
ପୁଣି ସେ ଓନରଙ୍କୁ କହିଲି, ମୁଁ କହିଲି, ଭାଇ, ମୋତେ ଟିକେ ବସେଇଦେବେ ନା? କାହିଁକି ଏତେ ରାତିରୁ ଯିବ? 6ଟା ବେଳେ ଗୋଟେ ବସ୍ ଯାଉଛି, 9:30ରେ ପହଞ୍ଚିବ। ବାଣୀବିହାର କେତେ ବାଟ? ତୁମେ ଡାଇରେକ୍ଟ ଏଇଠୁ ପ୍ରିପେୟାର ହେଇକି ପଳେଇବ। ଆଉ ମୁଁ ଯେତେବେଳେ ଯାଇକିରି ପହଞ୍ଚିଗଲି ବାଣୀବିହାରରେ, ମୋତେ ମୋ ମ୍ୟାଡ଼ାମ୍ ମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ କଲେ, କ'ଣ ରାତି 9:30ରେ ଫୋନ୍, ତୁ ଆସି ହାଜର? ମୁଁ କହିଲି, ମ୍ୟାଡ଼ାମ୍, ଜଗନ୍ନାଥ ଜିନ୍ଦାବାଦ, ଆପଣ ସେଇ ଜଗାକୁ ଧରନ୍ତୁ, ଜଗା ହିଁ ଆପଣଙ୍କୁ କେମିତି ଟାଣି ଆଣିବ, ସେ ଭାବକୁ ଯିଏ ଅନୁଭବ କରିଛି ସିଏ ହିଁ କହିବ, ଅନ୍ୟମାନେ।
ନିଶ୍ଚିତ ଭାବରେ ଭାବକୁ, ଭାବଗ୍ରାହୀଙ୍କର ଭାବକୁ ଯିଏ ଅନୁଭବ କରେ ସେ ହିଁ ବ୍ୟକ୍ତ କରିପାରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ ତାଙ୍କର ଅନୁଭବ କରିବା ପାଇଁ ଆସିଥାନ୍ତି ଭାବକୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ସେ ତାଙ୍କର ଅନୁଭବର କଥାକୁ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମିତା ପଟ୍ଟନାୟକ, ମୁଁ କଟକରୁ ଆସିଛି ଆଉ ମୋର ଏଇଠି ଝିଆରୀ ଘର ରହିଛି। ଆମେ
ଅନୁଭୂତି କାର୍ଯ୍ୟକ୍ରମରେ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ, ଅନୁଭବର କଥା।
ମୁଁ ଆଜି ପ୍ରଥମେ ମୋର ଆଜିର ଅନୁଭୂତିଟା କହୁଛି।
ଶୁଣନ୍ତୁ ମ୍ୟାଡ଼ାମ, ଆଜିର ଅନୁଭୂତି ଆମେ ଗ୍ରହଣ ଭକ୍ତମାନେ କରନ୍ତି ନାହିଁ। କହିବି, ଆପଣ ଯେଉଁ ଆସିଛନ୍ତି ଅନୁଭବ ଆଜି ସମ୍ପର୍କ ନୁହେଁ ଭଗବାନଙ୍କ ସହିତ, ଜନ୍ମ ଜନ୍ମାନ୍ତର ସମ୍ପର୍କ ଆମର।
ତାହେଲେ ଠିକ୍ ଅଛି।
ସେଇ ଯେଉଁ ସେ ଅନୁଭୂତି, ଅତୀତର ଅନୁଭୂତିରେ ମିଠା ଥାଏ, ଭାବ ଥାଏ, ଭକ୍ତି ଥାଏ।
ତାହେଲେ 2022 ମସିହାର କଥା କହୁଛି। ରଥଯାତ୍ରା ଚାଲିଥିଲା। ମୋର ଅନ୍ୟ ଦୁଇ ଭଉଣୀ ସେମାନେ ଆସିକି ରଥଯାତ୍ରା ଦେଖିଲେ, ବାହୁଡ଼ା ଦେଖିଲେ, ସୁନାବେଶ ଦେଖିଲେ, ତାପରେ ଅଧରପଣା ଦେଖିଲେ। ଆମର ଘରେ ପତିତପାବନ ଅଛନ୍ତି, ମୁଁ ତାଙ୍କୁ ପୁରା ସେବା କରେ। ସବୁ ସରିଗଲା, ମୋତେ କାନ୍ଦ ଲାଗିଲା। ମୁଁ କହିଲି, ଜଗନ୍ନାଥ, ମୁଁ କ'ଣ ତ ଘରେ ତମର ଖାଲି ସେବା କରିବି, ମୋତେ ଟିକେ ରଥ ଉପରେ ନେଇ ଦେଖେଇବନି? ବହୁତ କାନ୍ଦ ଲାଗିଲା। ଯେଉଁଦିନ ଆମର ରସଗୋଲା ଭୋଗ ହୁଏ, ସେଦିନ ମୋର ବଡ଼ ଭଉଣୀ, ସାନ ଭଉଣୀ, ବଡ଼ ଭଉଣୀ ସେମାନେ ବି ଆସି, ମୁଁ ଆକ୍ଚୁଆଲି ଚାକିରି କରୁଥିଲି, ଏବେ ଜଷ୍ଟ ରିଟାୟାର୍ଡ଼ କରିଛି, ପ୍ରିନ୍ସିପାଲରେ ଥିଲି, ରିଟାୟାର୍ଡ଼ ଏବେ କରିଛି। ତାପରେ ମନ ଦୁଃଖ ଲାଗିଲା, ମୁଁ ତୋତେ ଦେଖିପାରିବିନି। ସକାଳୁ ଭୋର 5ଟାରୁ ମୋତେ ଫୋନ୍ କରାଗଲା ଯେ ତୁ ଯଦି ଆସିକି 7ଟା ଭିତରେ ପହଞ୍ଚିଯିବୁ, ତାହେଲେ ଜଗନ୍ନାଥଙ୍କୁ ରଥ ଉପରେ ଦେଖିବୁ, ରସଗୋଲା ଭୋଗ କରିବୁ, ଘରକୁ ନେଇଯିବୁ। କାରଣ ସାନ ଭଉଣୀ ଯିଏ ସେ ଚାକିରି କରିଥିଲା, ସେ ଏଇଠୁ ଯିବ, ସେ ଯିବ ରାସୁନାଖୋଳା। ତେଣୁ ମୁଁ ଭୋର 5ଟାରୁ ଆସିକି 7ଟା ସୁଦ୍ଧା ପହଞ୍ଚିଗଲି। ପହଞ୍ଚିଲା ପରେ ଏଇଠୁ ଆମର ବଡ଼ଦାଣ୍ଡରୁ ଗୋଟେ ଇଚ୍ଛା ହେଲା ପଦ୍ମ ଫୁଲଟି ଦେବା ପାଇଁ। ପଦ୍ମ ଫୁଲକୁ ଧରିକି ନେଇକି ଆସିଛି। ପ୍ରଥମେ ଜଗନ୍ନାଥଙ୍କ ରଥରେ ଦେଲି। ଦେଲାବେଳକୁ ସେ କହିଲେ, 100 ଟଙ୍କା ଯଦି ମା ଦେବ ତାହେଲେ ଜଗନ୍ନାଥଙ୍କୁ ମୁଁ ଫୁଲ ଚଢ଼ିବି, ନହେଲେ ନାହିଁ। ମୁଁ କହିଲି, ଠିକ୍ ଅଛି, ମୋର ଜଗନ୍ନାଥ ମୋ ମନର ମୋ ଭାବର ସେ ଠାକୁର, ମୁଁ ମୋ ମନ ଭିତରେ ଭକ୍ତି ଭିତରେ ମୁଁ ତାଙ୍କୁ ଦେବି। ତାପରେ ଆସିଲି, ସୁଭଦ୍ରାଙ୍କ ପାଖରେ ମୁଣ୍ଡିଆ ମାରିଲି। ବଳଭଦ୍ରଙ୍କ ରଥ ପାଖରେ ଠିକ୍ ଫୁଲଟା ନେଇକି, ପଦ୍ମ ଫୁଲଟା ନେଇ ତାଙ୍କୁ ଠାକୁରଙ୍କୁ ଦେଇଛି, ନନା ଟିକେ ଦେଇଦିଅ, ଦେଇଛି, ମାନେ ଅନେଇଛି, ସେ ଗୋଟେ ବହୁତ ମୋଟା ପଦ୍ମ ଫୁଲର ହାର ପିନ୍ଧିଲେ। ମୁଁ ଅନେଇଛି, ସେ ହାରଟା ମୋ ଆଗରେ ଏମିତି ଖସି ପଡ଼ିଲା। ମୁଁ ସେତିକିବେଳେ ଭାବିଲି, ମୋ ଆଖିରୁ ଲୁହ ବାହାରି ପଡ଼ିଲା। ମୁଁ ଭଗବାନଙ୍କୁ ଗୋଟିଏ ପଦ୍ମ ଫୁଲ ଦଉ ଦଉ ସେ ତାଙ୍କର କରୁଣା ଭଳି ମୋତେ ବର୍ଷା କଲା ଭଳିଆ ପଦ୍ମ ଫୁଲରେ ଗୋଟେ ବଡ଼ ହାରଟାକୁ ମୋତେ ଦେଇଦେଲେ। ସେଇଠି ମୋତେ ବହୁତ ଦୁଃଖ ଲାଗିଲା ଯେତିକି ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ମୋର ଆସିବାର ସାର୍ଥକତା ହେଲା। ଠାକୁରଙ୍କୁ, ତିନି ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲି, ରସଗୋଲା ଭୋଗ କଲି।
ସୁନ୍ଦର ଅନୁଭୂତିଟିଏ। ଏଇ ଅନୁଭବ କଥା ଭକ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏଇ ଅତୀତର ଅନୁଭବ, ସେଥିରେ ଭକ୍ତି ଥାଏ, ଭାବ ଥାଏ। ଆମେ ଜାଣିଛେ, ଆମେ ଗୋଟେ ପାଦ ଗଲେ ପ୍ରଭୁ 10 ପାଦ ଆସନ୍ତି। ସେଇଭଳି କଥା ଆପଣ କହିଲେ ଅନୁଭୂତି, ପ୍ରଭୁଙ୍କୁ ଗୋଟିଏ ପଦ୍ମ ଫୁଲ ଦେଇଛନ୍ତି, ପ୍ରଭୁ ପଦ୍ମର ହାର ଆପଣଙ୍କୁ ପ୍ରଦାନ କରିଦେଲେ। ଏ ଅନୁଭବ କୁଆଡ଼ୁ ଆସିବ? ସେଇ ବାସ୍ତବତା ଥାଏ, ଆନନ୍ଦ ଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା, ବାସ୍ତବ ଅନୁଭବକୁ ନେଇକି ଆସିଛନ୍ତି ଜଣେ ଭକ୍ତ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ସରୋଜ ଚର୍ଚ୍ଚା, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ଆସିଛି।
ଫିରିଙ୍ଗିଆ ବ୍ଲକ।
ଫିରିଙ୍ଗିଆ ବ୍ଲକ।
ହଉ, କ'ଣ ଆମେ ଜାଣିବା ଆପଣ ପ୍ରଭୁଙ୍କର କେତେବେଳେ ହେଇଯାଇଛନ୍ତି, ପ୍ରଭୁ ଆପଣଙ୍କୁ ନେଇ ଆପଣ
ପ୍ରଭୁଙ୍କର କଥା କହିଲେ ତ ମୁଁ ମାନେ କହିବି ପାରିବିନି। ପ୍ରଭୁ ମୋତେ ଯେତେବେଳେ ଯେଉଁ ଜିନିଷ ମୁଁ ମାଗିଛି ପ୍ରଭୁ ଦେଇଛନ୍ତି। ଆଉ ଯଦିଓ ସେଇ ପ୍ରଭୁଙ୍କ ଯଦି ମୁଁ ଆଜି ବହୁତ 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 ଭଲ ପାଉଛି, କେବଳ ଏଇ 2025, ଯେତେବେଳେ 2025 ଆସିଛି, ସେଇ ସମୟରେ ମୋ ଶ୍ୱଶୁରଙ୍କର ଦେହ ଖରାପ ଥିଲା। ତ ଲିଭର 90% ଖରାପ ଅଛି ବୋଲି ଡକ୍ଟର ଯେତେବେଳେ କହିଲେ, ସମ୍ବଲପୁର ଆମେ ନେଇକି ଯାଇଥିଲୁ, ମୁଁ ତ ଯାଇନଥିଲି, ଆମ ସଡ଼ୁ। ତ ସେଇ ସମୟରେ ମୁଁ ଘରର ବଡ଼ ଜ୍ୱାଇଁ ଥିଲି, ତ ମୋ ଉପରେ ବର୍ଡ଼ନ ଥିଲା। ଆଉ ମୋର ମାର୍ଚ୍ଚ 4 ତାରିଖରେ ମୋ ଶାଳୀର ମଧ୍ୟ ବାହାଘର ଅଛି। ଯଦି ଶ୍ୱଶୁରଙ୍କର ଯଦି କିଛି ଖରାପ ଖବର ଆସେ, ତାହେଲେ ମୁଁ ଆଉ ମାନେ ବଞ୍ଚିବା କଷ୍ଟକର ହେଇଯିବ। ସେଇଠୁ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ ସବୁବେଳେ, ସବୁ ସମୟରେ ଡାକୁଥାଏ। ଯେତେବେଳେ ଆମେ ସମ୍ ମେଡ଼ିକାଲ ନେବାକୁ ବାହାରିଥିଲୁ, କାରରେ ନେଇକି ଯାଇଥାଉ, ସେହି ସମୟରେ କେବଳ ମୁଁ ମୋବାଇଲ କାଢ଼ି ସେଇ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଦେଖୁଥାଏ ଏବଂ ଠାକୁରଙ୍କୁ କହୁଥାଏ, ପ୍ରଭୁ, ମୁଁ ତ ସବୁବେଳେ ଭାବୁଥାଏ ଯେ ଆପଣଙ୍କ ପାଖକୁ।
ଆପଣ ପରା କହିଲେ ଯେ ଆପଣ ଯାଇନଥାନ୍ତି, ଆପଣ ଶ୍ୱଶୁରଙ୍କ କଥା କହୁଥିଲେ, ଆପଣ ପରା ଯାଇନଥିଲେ, ପୁଣି ମୋବାଇଲ କେମିତି ଦେଖିଲେ?
ହଁ, ମୁଁ ଯାଇ ମୁଁ ଯେତେବେଳେ ତାକୁ ମେଡ଼ିକାଲ ଆଣୁଥିଲି ଭୁବନେଶ୍ୱର ସମ୍ ମେଡ଼ିକାଲକୁ, ସେହି ସମୟରେ ମୁଁ ଭାବୁଥାଏ, ଠାକୁର, ମୋର ତ ଜଣାଶୁଣା କେହି ନାହାନ୍ତି, ମୁଁ ଯାଉଛି, ମୋ ବଡ଼ ବାପା, ଶ୍ୱଶୁର, ମୋ ଶଳା, ଏମିତି ସବୁ ଯାଉଛୁ ଆମେ, କିନ୍ତୁ କାହାର ଅଭିଜ୍ଞତା ନାହିଁ। ପ୍ରଭୁ, ଆପଣ ମୋତେ ଏମିତିଆ ଲୋକଙ୍କୁ ଗୋଟେ ଜୁଟେଇ ଦିଅନ୍ତୁ ଯେମିତି ଆପଣଙ୍କ ରୂପରେ ସେ ମୋତେ ସାହାଯ୍ୟ କିଛି କରିବେ। ଯାହା ହଉ, ମୁଁ ଯେତେବେଳେ ମେଡ଼ିକାଲରେ ପହଞ୍ଚିଛି, ସେ ଆମ ଫିରିଙ୍ଗିଆରେ ଡାକ୍ତର ଭାବରେ କାର୍ଯ୍ୟରତ ଥିଲେ ସେଇ ଡାକ୍ତର ମହାଶୟ। ତାକୁ ମୁଁ ଦେଖୁଛି, ପଚାରି ବୋଲି ଭାବୁଛି, କିନ୍ତୁ ପଚାରି ପାରୁନି। ସାଙ୍ଗେ ସାଙ୍ଗେ ମୋବାଇଲ ଖୋଲିଲି, ଦେଖିଲି, ଜଗନ୍ନାଥ ପ୍ରଭୁ, ଆପଣ ହିଁ ମୋତେ ସଦ୍ବୁଦ୍ଧି ଦେଖାଅ। ତ ସାଙ୍ଗେ ସାଙ୍ଗେ ସେଇ ଜଗନ୍ନାଥ ମହାପ୍ରଭୁ ମୋତେ ବୁଦ୍ଧି ଦେଖାଇଲେ ଆଉ କହିବାକୁ ବାଧ୍ୟ କରାଇଲେ। ମୁଁ ପଚାରିଲି, ସାର୍, ଆପଣ ଫିରିଙ୍ଗିଆରେ ଥିଲେ କି, ଫିରିଙ୍ଗିଆ ଡାକ୍ତରଖାନାରେ? ସେ ସାଙ୍ଗେ ସାଙ୍ଗେ କହିଲେ, ତମେ କୁଆଡ଼େ? ମୁଁ କହିଲି, ମୁଁ ଶ୍ୱଶୁରଙ୍କୁ ଆଣିଛି। ଶ୍ୱଶୁର କାହାନ୍ତି? ମୁଁ କହିଲି, ସାର୍, ଆପଣ ତାଙ୍କର ଦେଖାରେଖା କରୁଛନ୍ତି। ଆରେ, ଏତେ କଥା, ମୁଁ ଫିରିଙ୍ଗିଆରେ ରହୁଥିଲି ଆଉ ମୁଁ ନିଶ୍ଚିନ୍ତ ସେବା କରିବି। କିଛି ସମୟ ଗଲା ପରେ ସେ ଡାକ୍ତରଖାନା ଟିକେ ବାହାରକୁ ଯାଇଛନ୍ତି, ସେ ବାରଣ୍ଡାକୁ। ସେତିକି ସମୟରେ ମୁଁ ଗଲି, ସାର୍, ଶ୍ୱଶୁରଙ୍କର ଦେହ କେମିତି ଅଛି ଆଉ ସେ କେମିତି ଭଲ ହେବେ କି ନାହିଁ? ସେ ମୋତେ ଯେତେବେଳେ ହାତ ଥାପୁଡ଼େଇ ଦେଇଛନ୍ତି, ମୁଁ ଭାବୁଛି ସେଇ ଜଗତନାଥ, ସେଇ ଜଗା କାଳିଆ ମୋତେ ହିଁ ଥାପୁଡ଼ି ଦେଇଛନ୍ତି ଆଉ ମୋ ଶ୍ୱଶୁରଙ୍କୁ ନିଶ୍ଚିନ୍ତ ଭଲ କରିବେ ବୋଲି ମୁଁ ଆଶା ରଖିଛି।
ନିଶ୍ଚିତ ଭାବରେ ଆଶାକୁ ନେଇ ଆପଣ ଅନୁଭୂତି କହୁଛନ୍ତି। ପ୍ରକୃତରେ ଶ୍ୱଶୁର କଥା, ଶ୍ୱଶୁର ଘର କଥା, ପୁଣି ଜୋଇଁ ହେଇକି ଯାଇଛନ୍ତି, ଜୋଇଁ ପ୍ରାର୍ଥନା କରୁଛନ୍ତି, ଡାକ୍ତର ଚିହ୍ନା ହେଇଗଲେଣି, ସେସବୁ ପ୍ରଭୁଙ୍କ ଇଚ୍ଛା। ସବୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନେଇକି ସେ ପ୍ରକାଶ କରିବେ। ଆପଣଙ୍କର ପରିଚୟ ଟିକେ ଦେବେ,
ମୋ ନାଁ ହେଉଛି ମନୋରଞ୍ଜନ ପାଢ଼ୀ। ମୁଁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଆସିଛି।
ଅନୁଭୂତି କହିବେ ଆଜ୍ଞା?
ନିଶ୍ଚୟ କହିବି।
ନିଶ୍ଚିତ ସେଇ ସାହସ, ସେଇ ଭାବ ଦରକାର। କ'ଣ ଟିକେ କୁହନ୍ତୁ।
ସେ ତ ଭାବ ବିନୋଦିଆ ଠାକୁର। ମୁଁ ଜଗନ୍ନାଥଙ୍କୁ ମୋ ପିଲାଦିନରୁ ବହୁତ ଭଲ ପାଏ। ପ୍ରତିବର୍ଷ ଜଗନ୍ନାଥଙ୍କୁ ଦେଖିବାକୁ ମୋର ଆଶା ବହୁତ ଥାଏ, କିନ୍ତୁ ଏମିତି ସମୟ ଜଗନ୍ନାଥ କରିଦେଲେ ମୋ ପାଇଁ ଯେ ମୁଁ ଏଇଠି ବାହା ମଧ୍ୟ ହେଲି, ଯାହାଦ୍ୱାରା ମୁଁ ଜଗନ୍ନାଥଙ୍କୁ ପ୍ରତିଦିନ, ପ୍ରତିବର୍ଷ 2 ଥର 3 ଥର ଦର୍ଶନ କରେ। ଏମିତି କିଛି ଦିନ ଥାଏ, ଗୋଟେ ଥର ଆମର ସୁନାବେଶ ହେଉଥାଏ, ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଦେଖିଲି ମନ୍ଦିର ଟିଭିରେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି। ମୁଁ କହିଲି, ପ୍ରଭୁ, ମୁଁ ତୁମ ପାଖକୁ ଏ ଗହଳିରେ ଯାଇପାରିବିନି, ଆଉ ମୁଁ ଏଇଠି ତୁମକୁ ପ୍ରଣାମ କରୁଛି। କିନ୍ତୁ ମୋ ମନ ଥାଏ ଜଗାକୁ କେମିତି ଦେଖିବି। କିନ୍ତୁ ଜଗନ୍ନାଥ ଏଇ ଟାଇପ୍ର ଭାବ ବିନୋଦିଆ ଠାକୁର, ସିଏ କ'ଣ କଲେ ନା, ଆମର ସେ ଜୋଇଁ ଏଇଠି ଥାଆନ୍ତି, ଡ୍ୟୁଟି କରୁଥାନ୍ତି। ମୁଁ ତାଙ୍କୁ ଖାଲି କହିଥାଏ ମୁଁ ଯିବି ବୋଲି, କିନ୍ତୁ ସିଏ ଅଧଘଣ୍ଟାଟା ପରେ ସେ ଗାଡ଼ି ନେଇ ଆସିଲେ, ଆମକୁ ନେଇକି ଆସିଲେ, ଜଗନ୍ନାଥଙ୍କୁ ପୁରା ମାନେ VIP ରାସ୍ତାରେ ଆସି ଆମକୁ ଦର୍ଶନ କରେଇଦେଲେ, ଆଉ ଥରେ ଘରେ ନେଇକି ଛାଡ଼ିଦେଲେ। ହେଲେ ଭାବ ବିନୋଦିଆ ଠାକୁର, ଯିଏ ମନ ହୃଦୟ ସହିତ ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ନିଶ୍ଚିତ ରୂପେ ସିଏ ତା ମନର କଥା ଶୁଣିଥାନ୍ତି। ଆଉ ମୁଁ ବିଶ୍ୱବାସୀଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ମୋ ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କୁ ସମସ୍ତେ ହୃଦୟ ମନ ଭିତରେ ଭଲ ପାଆନ୍ତୁ ଆଉ ତାଙ୍କୁ ସ୍ମରଣ କରନ୍ତୁ, ସେ ନିଶ୍ଚୟ ସମସ୍ତଙ୍କୁ ଆଢ଼ୁଆଳରେ ରଖିବେ,
ଆଡ଼ୁଆଳରେ ରଖିଦେବେ।
ତାଙ୍କର ଛତ୍ରଛାୟା ତଳେ ସମସ୍ତଙ୍କୁ ରଖିବେ, ସମସ୍ତଙ୍କର ସୁଖ ଦୁଃଖ ବୁଝିବେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ବାହୁ ଛାୟା ତଳେ ସମସ୍ତେ ଆଶ୍ରିତ, ତାଙ୍କର ଚରଣାରବିନ୍ଦ ତଳେ ସମସ୍ତେ ଆଶ୍ରିତ, ସାରା ସଂସାର ତାଙ୍କ ପାଇଁ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ରାଜଶ୍ରୀ ପାଢ଼ୀ, ମୁଁ ଗଞ୍ଜାମ ପୁରୁଷୋତ୍ତମପୁରରୁ ଆସିଛି।
ଆପଣ ଅନୁଭୂତି କାର୍ଯ୍ୟକ୍ରମକୁ ପଶି ଆସିଛନ୍ତି ନା ଜାଣିଛନ୍ତି? ଜାଣିଛନ୍ତି ଏ କାର୍ଯ୍ୟକ୍ରମ?
ଦେଖେ, ମାତ୍ର ବହୁତ ଇଚ୍ଛା ଥିଲା ମୋର ମନର କଥା କହିବା ପାଇଁ। ଗୋଟେ
ମନର ଇଚ୍ଛା ଅଛି କହିବା ପାଇଁ, ହୃଦୟର କଥା ମଧ୍ୟ ରଖିଛନ୍ତି। କ'ଣ ରଖିଛନ୍ତି?
ମୋର ବାହାଘର 2013 ହେଇଥିଲା। ମୁଁ ଯେତେବେଳେ ଶାଶୁଘରୁ ଯାଉଥିଲି, ମୋ ବାପଘର ହେଉଛି ପୁରୀ, ଆମର ସିଟି ରୋଡ଼ ଘର ଆମର। ମୁଁ ଯାଉଥିଲି ଯେତେବେଳେ, ମୁଁ ମେଡ଼ିକାଲ ଛକ ପାଖରେ ଠିଆ ହେଇକି, ମାନେ କାର୍ଟା ରହିଲା, ମୁଣ୍ଡିଆ ମାରିଲେ। ମୁଁ ସେତେବେଳେ ଜଗନ୍ନାଥଙ୍କୁ କହିଥିଲି ଯେ ମୋତେ ଏଇଠୁ ଫେରେଇ ଦେଉଛନ୍ତି, ଯେ ବାପଘର ଏଇଠି, ମୋତେ ଏତେ ଦୂରକୁ ପଠେଇ ଦେଉଛନ୍ତି। ଯେତେବେଳେ ଶାଶୁଘରକୁ ଗଲି, ମୋ ଶାଶୁଘର ଗାଁଙ୍କ ନାଁ ହେଉଛି ପୁରୁଷୋତ୍ତମପୁର। ମୁଁ ଯେଉଁ ସାହିରେ ରହିଲି ସେ ସାହି ନାଁ ହେଉଛି ରଥ ସାହି। ମୋ ଘର ସାମ୍ନାରେ ହିଁ ରଥ ତିଆରି ହେଉଛି, ଜଗନ୍ନାଥ ପହଣ୍ଡି ହେଇକି ଆସୁଛନ୍ତି।
ମୁଁ ଯେତେବେଳେ ସେ ସାହିରୁ ବାହାରିକି ଯାଉଛି, ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିକି ହିଁ ଯାଉଛି, କାହିଁକି ତାଙ୍କ ସାମ୍ନାରେ ହିଁ ମନ୍ଦିରଟା ଅଛି, ମୁଁ ଗଲେ ହିଁ ଦେଖାଯିବ ଯେମିତି। ଏତେ ଦୁଃଖ ଥିଲା ମନରେ, ଏତେ ବି ସୁଖ ପାଇଗଲି ଯେ ମୁଁ ତାଙ୍କୁ ଏତେ ପାଖରେ ପାଇଗଲି। ଏଇଟା ଗୋଟେ ସୁଖର କଥା।
ନିଶ୍ଚିତ ଭାବରେ ସୁଖର ଅନୁଭୂତି। ଆପଣ ହିଁ ଯେଉଁ କଥା କହିଲେ, ସମସ୍ତେ ଆସି ଚାହାନ୍ତି ଦୁର୍ଘଟଣା, ଗୋଡ଼ କଟିଗଲା, ମୁଣ୍ଡ ଫାଟିଗଲା, ଏସବୁ, କିନ୍ତୁ ଆପଣ ଏତେ ସୁନ୍ଦର ଅନୁଭୂତିଟିଏ, ତା ଭିତରେ ଗୋଟିଏ କଥା କହିଲେ, ଯେତେବେଳେ ମୋତେ ପୁରୀ ଘର, ମୁଁ ପୁରୀ ଝିଅ, ମୋତେ ବାହା କରିଦେଲେ, ମୁଁ ବାହା ହେଇକି ଯାଉଛି, ମେଡ଼ିକାଲ ଛକରେ ମୁଁ ପହଞ୍ଚିଛି ଯେତେବେଳେ ଗାଡ଼ି, ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି, ପ୍ରଭୁ ଶ୍ରୀକ୍ଷେତ୍ରରୁ ମୋତେ ବିଦା କରିଦେଉଛନ୍ତି। ଏଇ ଯେଉଁ ପଦିଏ କଥା ଜଗନ୍ନାଥଙ୍କ ପାଖରେ ପହଞ୍ଚିଛି। ତେଣୁ ଆପଣ ପୁରୁଷୋତ୍ତମ ପୁରୀରେ ବାହା ହେଇଛନ୍ତି, ରଥକୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦେଖୁଛନ୍ତି।
ସାଇ ନା ବି ରଥ ସାଇ, ମୋ ସାଇର ବି ନାଁ ହେଉଛି ରଥ ସାଇ।
ବଡ଼ କଥା ହେଲା ପ୍ରଭୁଙ୍କୁ ଯେଉଁ କଥା କହିଲେ ମୋତେ ପୁରୀରୁ ବିଦା କରୁଛନ୍ତି, ଆପଣ ସେଠି ରହିକି ପୁରୀ ଭାବ ଆସୁଛି କି ନାହିଁ?
ଆଜ୍ଞା, ନିଶ୍ଚୟ ଭାବରେ। ଏଇନା ଆସିଛି ମୋ ଭାଇର ବାହାଘର, କାଲି ସରିଲା ପହରଦିନ।
ଆଉ ଖୁସିରେ ପ୍ରଭୁ ପଠେଇଛନ୍ତି ବାହା ହେବାକୁ, ବାହା ହେଲା ପରେ ଖୁସିରେ ରଖିଛନ୍ତି, ଆଣିଛନ୍ତି ଖୁସିର ପର୍ବରେ। ଧନ୍ୟବାଦ ଦେବି, ଧନ୍ୟବାଦ ଦେବି। ଖୁସିର ଅନୁଭବ ଥାଏ ମଧ୍ୟ, ଦୁଃଖ ସୁଖ ଖାଲି ନୁହେଁ ଯେ ପ୍ରଭୁ ଦୁଃଖରେ, ସୁଖରେ ବି ପ୍ରଭୁ। ଝିଅଟିଏ ବାହା ହେଇକି ଗଲେ ସାଧାରଣତଃ ଡାକିଥାଏ, ପ୍ରଭୁ ଏ ଶ୍ରୀକ୍ଷେତ୍ରରୁ ମୋତେ ଆପଣ ବିଦା କରିଦେଲେ, ପ୍ରଭୁଙ୍କ କାନରେ ପହଞ୍ଚିଛି, ଇଏ ମୋର ଭକ୍ତ, ଶ୍ରୀକ୍ଷେତ୍ରକୁ ଯିବାକୁ ସେ ଇଚ୍ଛା କରୁନାହିଁ, ତଥାପି ଶ୍ରୀକ୍ଷେତ୍ରର ଭାବ ତା ପାଖରେ ପହଞ୍ଚେଇ ଦେଇଛନ୍ତି। ଆଉ ଜଣେ ନିଶ୍ଚିତ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କୁହନ୍ତୁ।
ମୋ ନାଁ ରଣଜିତ ଷଡ଼ଙ୍ଗୀ, ଆମ ଘର କଟକ ସାଲେପୁର ନେମାଳ।
ଯେତେବେଳେ ଆପଣ ଆସିଛନ୍ତି ନେମାଳରୁ, ଭକ୍ତିର ଭାବର କଥାକୁ ଅନୁଭୂତି କ୍ରମରେ କହିବେ, ଭକ୍ତମାନେ ତ ବ୍ୟାକୁଳତାର ସହିତ ଏ କଥାକୁ ସେ ବିଶ୍ୱାସ କରନ୍ତି। କ'ଣ କହିବେ, ଅନୁଭୂତିଟି ଟିକେ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆକ୍ଚୁଆଲି ମୁଁ ପୁରୀରେ ସାଂସ୍କ୍ରିଟ ପଢ଼ୁଥିଲି, ବେଦ ପଢ଼ୁଥିଲି। ଏଇ ଛାଉଣି ମଠରେ ରହିକିରି ମୁଁ 10 ବର୍ଷ ରହିଛି ପୁରୀରେ, ସଂସ୍କୃତ ପଢ଼ୁଥିଲି, ବେଦ ପଢ଼ୁଥିଲି। ବର୍ତ୍ତମାନ ମୁଁ ଗୁଜୁରାଟରେ ରହୁଛି, କର୍ମକାଣ୍ଡ କରୁଛି। ତା ସହିତ ଆଦାନୀ ଭଳିଆ ଗୋଟେ ଏତେ ବଡ଼ କମ୍ପାନୀରେ।
ଶୁଣନ୍ତୁ, ମୁଁ କହିବି, ଆପଣଙ୍କର କହୁଛନ୍ତି ପୁରୀରେ ପାଠ ପଢ଼ୁଥିଲେ, ଛାଉଣି ମଠ କଥା କହୁଛନ୍ତି, ସବୁ କଥା ଠିକ୍। ଆପଣ କ'ଣ କରୁଥିଲେ, କେଉଁଠି କରୁଥିଲେ, ସେଇଟା ଭକ୍ତଙ୍କ କ'ଣ ସମୟ ଦେବେ ଶୁଣିବା ପାଇଁ, ସେଇଟା କଥା ନୁହେଁ। କଥାଟା ହେଉଛି ହୃଦୟର କଥାଟି, ସେଇଟା ମୂଳ। ଆଉ ସବୁ ଡାଳ ଶାଖାକୁ ତାକୁ ଆପଣ ତ ସାଂସ୍କ୍ରିଟ ପଢ଼ୁଛନ୍ତି, ଜ୍ଞାନ ଅଧିକା ଅଛି, ଜ୍ଞାନ ସହିତ ଭକ୍ତି ରହିଲେ ହିଁ ଭଲ ଲାଗିବ, ଖାଲି ଜ୍ଞାନ ରହିଲେ ଭଲ ହେବନି। କିନ୍ତୁ ସେଇ ଭକ୍ତିର କଥା ଟିକେ ଦିଅନ୍ତୁ, ଜ୍ଞାନଟାକୁ ବନ୍ଦ କରିଦିଅନ୍ତୁ।
ଭକ୍ତିର କଥାଟି ହେଉଛି ଏଇଆ, ଯେଉଁଠି ଆଦାନୀ ଭଳି ଏତେ ବଡ଼ କମ୍ପାନୀରେ, ଯେଉଁଠି ବଡ଼ ବଡ଼ IIT, ବଡ଼ ବଡ଼ ଟପ୍ପର ମାନେ ଯେଉଁଠି ପାଉନାହାନ୍ତି, ସେଠି ମୁଁ ଇଣ୍ଟରଭ୍ୟୁ ଦେଇକରି ମଧ୍ୟ ସଂସ୍କୃତ ପଢ଼ୁଥିବା ପିଲା ସେଭଳି ବଡ଼ ଏତେ ବଡ଼ ଆଦାନୀ ଭଳିଆ ସେକ୍ଟରରେ ଚାକିରି ପାଇଗଲି। ଏଇଟା ହିଁ ତାଙ୍କର ହିଁ କୃପା। ନିଶ୍ଚିନ୍ତ ଭାବରେ,
ଆପଣ କହିବା କଥା ଭଲ ସ୍ଥାନରେ ରହିଛନ୍ତି ବୋଲି ପ୍ରଭୁଙ୍କ ଆଶୀର୍ବାଦ ଅଛି।
ନିଶ୍ଚିନ୍ତ ଭାବରେ।
ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବାକୁ ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଉମାକାନ୍ତ ଦାସ, ମୁଁ ଗଞ୍ଜାମ ବୁଗୁଡ଼ାରୁ ଆସିଛି। ଆଉ
ଆଉ ତ କହିବେ ନିଶ୍ଚିତ, ଆଉ ଯେଉଁ କହିକି ରହିଗଲେ ଆହୁରି କେତେ କଥା କହିବେ, କୁହନ୍ତୁ।
ଆଜ୍ଞା ସାର୍, ମୁଁ ସର୍ବପ୍ରଥମେ ମୁଁ ନମିତା ମ୍ୟାଡ଼ାମକୁ ସାଦର ପ୍ରଣାମ ଜଣାଇବି। ସିଏ ଯିଏକି ଏଇ ଯେଉଁ ଚ୍ୟାନେଲଟା ଆଣିଲେ, ଜୟ ଜଗନ୍ନାଥ ଚ୍ୟାନେଲ ଟିଭିଟି ଚ୍ୟାନେଲଟି ମାନେ ଓଡ଼ିଶାର ଗୋଟେ ଗୌରବ, ମାନେ ଗର୍ବ ଆଣ୍ଡ ଗୌରବ। ତ ଇଏ ମାନେ ସର୍ବପ୍ରଥମେ ସାଙ୍ଗର ଏଇଟା ଗୋଟେ ସ୍ୱପ୍ନ ଥିଲା ଯାହାକି ସାକାର ହେଲି, ପୁରା ଓଡ଼ିଶାବାସୀ ତା ପାଇଁ ଗର୍ବିତ। ଆଉ ମୁଁ ମଧ୍ୟ ସକାଳୁ ଉଠି ପ୍ରଥମେ ଇଏ ଚ୍ୟାନେଲ୍ ଟିକେ ଲଗାଏ, ଆଉ ଦିନ ସାରା ଯାହା ଏଥିରେ ଭଜନର ସବୁକିଛି ଥାଏ ଇଏ ମୁଁ ଏଇଟା ବହୁତ ମାନେ ମୋ ପରିବାରକୁ ମଧ୍ୟ ଏଇଟା କହି ଗୋଟେ ଶିକ୍ଷା ଜିନିଷ ଅଛି ଏଥିରେ କିଛି ନା କିଛି। ଆଉ ମୁଁ ଗୋଟେ ଭୁବନେଶ୍ୱର ଗୋଟେ କମ୍ପାନୀରେ କାମ କରୁଛି, ହୋଟେଲ ପୁଷ୍ପକରେ ମୁଁ କାମ କରୁଛି, ଏ ଯେ ଗୋଟେ କର୍ମଚାରୀ ଅଛି ମୁଁ ଏ ଯେ।
ହେଲା, ଆପଣଙ୍କର ପରିବାର ପ୍ରଭୁଙ୍କ ପାଇଁ ସୁଯୋଗ ପାଇଛନ୍ତି ଦର୍ଶନର, ଜୟ ଜଗନ୍ନାଥ ଟିଭି ସବୁ କଥା ହେଲା, ଅନୁଭୂତି ଟିକେ ଯିବାନି?
ଆଜ୍ଞା ନିଶ୍ଚୟ ସାର୍, ନିଶ୍ଚୟ ନିଶ୍ଚୟ
ଏତେ କଥା କହିଲେଣି, ଅନୁଭବର କଥା ଆପଣଙ୍କର କହିଦେଲେ, କୋଉଠି ଚାକିରି ବାକିରି ପିଲା ଛୁଆ ସବୁ କହିଦେଲେ, କିନ୍ତୁ ମୋ ଜଗନ୍ନାଥ କଥା ଟିକେ କହୁନାହାନ୍ତି।
ନିଶ୍ଚୟ
ସେଇଟା ଆଗ।
ନିଶ୍ଚୟ ସାର୍, ନିଶ୍ଚୟ କହିବି ସାର୍। ମୋ ଭାଇ ମୁମ୍ବାଇରେ ରହୁଥିଲେ, ଯେମିତିକି 2000 ମୁଁ 19 କଥା କହୁଛି, କୋଭିଡ଼ ପୂର୍ବରୁ। ତ ଅଚାନକ ତାଙ୍କର ଆକ୍ଚୁଆଲି ସ୍କୁଟିରେ ଯାଉଥିଲେ, ତ ଅଚାନକ ସେ ପଡ଼ିକି ତାଙ୍କ ଗୋଡ଼ଟା ଫ୍ରାକ୍ଚର ହେଇଗଲା। ତ ଭାଇ ଏକା ରହୁଥିଲେ, ତ ସେଇଠି ଚଳିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ହଠାତ୍ ଗୋଟେ ଫୋନ୍ ଆସିଲା କି ଘରୁ ଜଲ୍ଦି ଆସିବା ପାଇଁ। ତ ମୋ ମା ଆଉ ମୁଁ ହଠାତ୍ ବାହାରିଲୁ। ଆଉ ଯେମିତି ବାହାରିଲୁ, ଆଉ ସାଙ୍ଗେ ସାଙ୍ଗେ ତ ମୁମ୍ବାଇ ଯିବାଟା ପସିବଲ୍ ନାହିଁ, ଟ୍ରେନ୍ କି ଫ୍ଲାଇଟ୍ ମାନେ ଆରେଞ୍ଜମେଣ୍ଟ କରିବାଟା। କିନ୍ତୁ ହଁ, ସେଇ ପୁରୀକି ଆସିଲି, ଏଇ ଜଗନ୍ନାଥ ଧାମକୁ ଆସିଲି। ମୁଁ ଜଗନ୍ନାଥ ମୁଣ୍ଡିଆ ବି ମାରିଛି କି ମୋତେ ଗୋଟେ ଆଟଲିଷ୍ଟ ମୋ ମା ଆଉ ମୋତେ କମ୍ ସେ କମ୍ ସେ ଜାଗାରେ ପହଞ୍ଚେଇ ଦେବା ପାଇଁ। କିନ୍ତୁ ଏଇଟା ସତ ବି ହେଇଛି। ଗୋଟେ ହଠାତ୍ ମାନେ ଟ୍ରେନ୍ ଜାଗା ବି ନଥିଲା, କିନ୍ତୁ ଏଇଟା ଗୋଟେ ମାନେ ଭଗବାନଙ୍କର, ସେଇ ଜଗନ୍ନାଥଙ୍କର ହିଁ ଆଶୀର୍ବାଦ। ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକଟେ ଲାଷ୍ଟକୁ ଆସି କହିଲା, ଭାଇ କ'ଣ ହେଲା, କାହିଁ ମନ ଦୁଃଖ କରୁଛ? ନା ଆଜ୍ଞା, ମୁଁ କହିଲି ମୁଁ ଜାଗା ନାହିଁ, ମୋ ମା ମୁଁ ଯିବା ପାଇଁ ତ ସୁବିଧା ହେଇପାରୁନି। ନା ଆସ, ମୁଁ ତମ ଜାଗା ଦେଉଛି। ତ ମୁଁ ଭାବିବି ସେଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକଟା ହିଁ ମୋ ପାଇଁ ଜଗନ୍ନାଥ ହେଇକି, ମାନେ ମୁଁ ନିଜେ ଅନୁଭବ କଲି ସେଦିନ।
ହଉ, ଆପଣଙ୍କର ଭାବନାରେ ସିଏ ପ୍ରଭୁ, ସେ ଈଶ୍ୱର। ଆମେ ତ ଜାଣିଛେ ସର୍ବତ୍ର ପ୍ରଭୁ ଅଛନ୍ତି। ସମସ୍ତଙ୍କ ଭିତରେ ଯିଏ ଭଗବାନଙ୍କୁ ପାଏ, ସିଏ ହେଉଛି ପ୍ରକୃତ ଭଗବାନଙ୍କର ଭକ୍ତ, ଭଗବାନଙ୍କୁ ଆପଣାର କରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଇଏ ଥିଲା ଆପଣଙ୍କ ପାଇଁ ଆଜି ସନ୍ଧ୍ୟାର ଅନୁଭୂତି କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଅଛି, ବିଦ୍ୱାନ ପଣ୍ଡିତମାନଙ୍କର ବାକ୍ୟ ଅଛି। କିନ୍ତୁ ବିଶେଷ ଭାବରେ ଗୋଟିଏ କଥା ଆମେ କହିବୁ ଆପଣଙ୍କୁ, ଆଜି ରାତିରେ ପବିତ୍ର ଅର୍କକ୍ଷେତ୍ର କୋଣାର୍କ କ୍ଷେତ୍ରରେ ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼, ତାର ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରସାରିତ ହେବ। ଆପଣ ନିଶ୍ଚିତ ଭାବରେ ସେ ବୁଡ଼କୁ ଦର୍ଶନ କରିବେ, ତୀର୍ଥସ୍ଥାନକୁ ଦର୍ଶନ କରିବେ, ଏ କ୍ଷେତ୍ରକୁ ଦର୍ଶନ କରିବେ। ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ, ବୁଡ଼ର ମାହାତ୍ମ୍ୟ କ'ଣ, ସେ ସମ୍ପର୍କରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ ଜାଣିବାକୁ। କେବେ ବି ଭୁଲିବେ ନାହିଁ, ଆଜି ରାତିରେ ମାଘ ସପ୍ତମୀ ବୁଡ଼, ଏଇଟା ଟିକେ ମନେ ରଖନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସଦାବେଳେ କୁହନ୍ତୁ ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।